ଶ୍ରୀ ଗୁରବେ ନମଃ। ଓମ୍ ଓମ୍। ସେ ପରମ ବ୍ରହ୍ମ ପରମାତ୍ମା ସେ ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଆମର ପରମ ପୂଜ୍ୟ ଆମର ପଣ୍ଡା ସାରେ ଏବଂ ମିଶ୍ର ସାରେ, ଆମର ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ। ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ଆମେ ଷଷ୍ଠ ଅଧ୍ୟାୟ ଉପରେ ଆମେ ଚିନ୍ତନ ମନନ କରୁଛନ୍ତି। ସେଇ ଷଷ୍ଠ ଅଧ୍ୟାୟରେ କେମିତି ଆମେ ସେ ଧ୍ୟାନରେ ପ୍ରବେଶ କରିବା, ସେ ଧ୍ୟାନ ଯେଉଁ ଜ୍ଞାନକୁ ଆମେ ଶ୍ରବଣ କରୁଛନ୍ତି, ମାନୁଛନ୍ତି, ବୁଝୁଛନ୍ତି, କେମିତି ତାକୁ ଅନୁଭବ କରିବା, ଜୀବନରେ କେମିତି ଆସିବ, ସେଇ କଥାକୁ ଏଠି ମୁଖ୍ୟ ରୂପରେ ପ୍ରତିପାଦନ କରୁଛନ୍ତି। ସେଇ ଶୃଙ୍ଖଳାରେ କାଲି ଆମେ ଯେଉଁ ଟିକେ ଚିନ୍ତନ କରିଥିଲେ, ଭଗବାନ କାଲି ସୁନ୍ଦର ଶବ୍ଦ, ଦୁଇଟି ଶବ୍ଦ ପ୍ରୟୋଗ କରିଥିଲେ। ଗୋଟେ ହେଲା ବିନିୟତମ ଚିତ୍ତମ। ଆମର ବିନିୟତ, ଆମର ଚିତ୍ତ କେମିତି ହେବା ଦରକାର? ସଂଯମନ ହେବା ଦରକାର। ଯାହାର ଚିତ୍ତ ଅନ୍ତଃକରଣ ବହୁତ ଜ୍ୟାଦା ଅଧିକ ଚଞ୍ଚଳ ଅଛି, ବିକ୍ଷିପ୍ତ ଅଛି, ସେ ବ୍ୟକ୍ତି ସାଧନା କରିପାରିବନି ୟା ତାକୁ ଅନୁଭୂତି କରିପାରିବନି। ଯଦି ଅନୁଭୂତି କରିବା ପାଇଁ ଚାହୁଁଛ, ତାହେଲେ ଆମର ଚିତ୍ତକୁ ଟିକେ ତ ସଂଯମନ କର ସେତିକି ସମୟ ପାଇଁ, ଯେତିକି ସମୟ ପାଇଁ ତୁମେ ଧ୍ୟାନରେ ବସୁଛ, ସାଧନାରେ ବସୁଛ, ଟିକେ ଶାନ୍ତ ହେଇକି ବସିବା। ଯେମିତି ଆପଣ ଶ୍ରୀମଦ୍ ଭଗବଦ୍ ଗୀତା ଶୁଣୁଛନ୍ତି, ଠିକ୍ ଅଛି, ମୁଁ ଜାଣୁଛି ଆପଣ ବ୍ୟସ୍ତ ଜୀବନ ଅଛି, କିନ୍ତୁ ଏ ବ୍ୟସ୍ତ ଜୀବନ ଭିତରେ ଯେତିକି ସମୟ ଆପଣ ଶ୍ରୀମଦ୍ ଭଗବଦ୍ ଗୀତା ଶ୍ରବଣ କରୁଛନ୍ତି, ଚିତ୍ତକୁ ଟିକେ ବିନିୟତମ, ଟିକେ ସଂଯମନ କରି ଚୁପଚାପ ଶାନ୍ତ ହେଇକି ଆମେ ବସିବା। ଯଦି ଆମେ ଚିତ୍ତକୁ ଶାନ୍ତ ହେଇକି ଶାନ୍ତ କରିକି ଆମେ ବସୁଛନ୍ତି, ତାହେଲେ ଆମର ଧ୍ୟାନରେ ଆମେ ପ୍ରବେଶ କରିପାରିବା ୟା ଧ୍ୟାନ କରିପାରିବା। ୟଦା ବିନିୟତମ ଚିତ୍ତମ। ସେକେଣ୍ଡ କଥା କୁହାଗଲା ଯେ ନିସ୍ପୃହ ସର୍ବକାମେଭ୍ୟ। ଆମର ଯେତେ ଅନେକ ଅନେକ ସବୁ କାମନା ଥାଏ, ଅନେକ ଅନେକ କାମନା, ସେ କାମନାରୁ ଟିକେ ନିସ୍ପୃହ ହେବା, ସ୍ପୃହା ରହିତ, ଆସକ୍ତି ରହିତ, ଯାହାକୁ କହନ୍ତି ଆଟାଚମେଣ୍ଟ। ବହୁତ ବାର ଆମର କ'ଣ ହୁଏ, ଧୀରେ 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 ଆମେ ଗୋଟେ ଆଟାଚମେଣ୍ଟ ହେଇଯାଆନ୍ତି। ସେଠି ନିସ୍ପୃହ ସର୍ବକାମେ, ଯେତେ ବି କାମନା ଅଛି ସମସ୍ତ କାମନାର ଆମେ ନିସ୍ପୃହ ହେବା। ଦୁଇଟି କଥା କୁହାଗଲା। ତାପରେ ଗୋଟେ ସୁନ୍ଦର ଏଠି ବିଚାର 19 ନମ୍ବର ଦିଆଯାଇଥିଲା, ଯେ 19 ନମ୍ବର ଦିଆଯାଇଥିଲା, ଗୋଟେ ସୁନ୍ଦର ଉପମା ଦିଆଯାଇଛି। ଆଚ୍ଛା, ଉପମା କାହାକୁ କହିବା? ଆମେ ଉପମା ଶବ୍ଦ ଯେତେବେଳେ ଶୁଣୁଛନ୍ତି, ଏଠି ଭଗବାନ କ'ଣ କହିଛନ୍ତି ଯେ ସୋପମା, ସୋ ଉପମା। ଉପମା ଶବ୍ଦ ହେଲା ବେଳକୁ ଆମ ଖାଇବା କଥା ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଉଛି ଯେ ଉପମା ହୁଏ। କହିଲେ ନା ନା, ଏଠି ଉପମା ଅର୍ଥ ହେଉଛି ଗୋଟେ ତୁଳନାତ୍ମକ, ଗୋଟେ ଜିନିଷର ଆଉ ଗୋଟେ ଆମେ ଯେଉଁ ତୁଳନା କରୁଛନ୍ତି ତାକୁ ଉପମା କହନ୍ତି। ଯେମିତି ଆପଣ କହନ୍ତି ମୋ ଛୁଆଟି ବାଘ ପରି, ତାହେଲେ ବାଘ ପରି କ'ଣ? ଆରେ ସେ ପିଲାଟା ଗଧ ପରି, ଗଧ ଭଳି। ଆରେ ଦେଖ ସେ ଛୁଆଟା ପୁରା ଘର ଭିତରେ ମାନେ ପୁରା ଆନ୍ଧି ତୁଫାନ କରୁଛି, ପୁରା ତୁଫାନ ମଚେଇଛି, ଏମିତି ଆମେ କହିଦିଅନ୍ତି। ମାନେ ବ୍ୟସ୍ତବ୍ୟସ୍ତ କରିଦେଉଛି, ଖୋପଡ଼ା ଛେଚଡ଼ା କରୁଛି, ଆରେ ସେ ଛୁଆଟା ପୁରା ତୁଫାନ। ତା ମାନେ କ'ଣ? ଆମେ ଗୋଟେ ଉପମା ଦେଉଛନ୍ତି। ଆଚ୍ଛା, ଏମିତି ବହୁତ ଶବ୍ଦ ଅଛି, ବହୁତ ଶବ୍ଦ। ସ୍ତ୍ରୀମାନଙ୍କ ପ୍ରତି ବି ଆମେ ବିଶେଷ କରି କହନ୍ତି, ତାର ଚାଲି କେମିତି କହିବ ଗଜଗମିନୀ, ମାନେ ହାତୀ ପରି ଚାଲେ, ଗଜଗମିନୀ। ତା ଆଖି କେମିତି କହିଲା ହିରଣ ନୟନୀ, ଏମିତି। ତା କଣ୍ଠ କେମିତି କହିଲା ଯେମିତି କୋଇଲି ସ୍ୱର, ଏମିତି। ଇଏ ସବୁ କ'ଣ ଦିଆଯାଉଛି? ଇଏ ଦିଆଯାଉଛି ସେ ଉପମା। ଉପମା ଅର୍ଥ ବୁଝିପାରିଲେ? ସେହିପରି ଏଠି ଭଗବାନ ଗୋଟେ ସୁନ୍ଦର ଶବ୍ଦ ପ୍ରୟୋଗ କରିଛନ୍ତି ଏଠି, ନ ଇଙ୍ଗତେ ସ ଉପମା। ଏଠି ତାହେଲେ କ'ଣ ହେଲା? ଯେମିତି ଗୋଟେ ଉପମା କ'ଣ ଦିଆଯାଇଛି? କହିଲା ଉପମା ଦିଆଯାଇଛି ଯେମିତି ଆମର ଯେଉଁ ସାଧୁ ସନ୍ଥ ସାଧକ ୟା ଭକ୍ତ ଯେଉଁମାନେ ସାଧନା କରିଛନ୍ତି, ସେମାନଙ୍କର ଚିତ୍ତ କେମିତି ଥାଏ? ଚିତ୍ତ କେମିତି ଥାଏ? କହିଲେ ୟଥା ଦୀପୋ ନିବାତସ୍ଥ, ନିବାତ ଯେଉଁଠି ବାୟୁ ଚଳାୟମାନ ହେଉନାହିଁ, ସେଇ ସମୟରେ ସେ ଦୀପକର ଯେଉଁ ଶିଖା ଥାଏ ସେ ଦୀପକର ଶିଖା କେମିତି? ଦୀପକର ଶିଖା ପୁରା ସିଧା, ଆମେ ତାକୁ କହନ୍ତି ତୈଳ ଧାରାବତ, ଏମିତି ତାକୁ କହନ୍ତି ଅଖଣ୍ଡ ସ୍ଥିତି, ଅଖଣ୍ଡ ବୃତ୍ତି, ଏମିତି ଶବ୍ଦ ବି ପ୍ରୟୋଗ କରିପାରିବା। ତୈଳ ଧାରାବତ କ'ଣ? ତୈଳ ଧାରାବତ ଅର୍ଥ ଆପଣ ଦେଖିବେ, ଯେତେବେଳେ ଗୋଟେ ପାତ୍ରରୁ ଆଉ ଗୋଟେ ପାତ୍ରକୁ ଆମେ ତେଲ ଗଡ଼ଉଛନ୍ତି, ତେଲ ଗଡ଼ିବା ସମୟରେ ସେ ସମୟରେ ବହୁତ ଆମେ ସାବଧାନ ହେଇକି ତେଲ ଗଡ଼ାନ୍ତି, ପୁରା ଏକ ଧାର ବନେଇକି ତେଲ ଗଡ଼ାନ୍ତି। ଏକ ଧାର ଭାଙ୍ଗିଲା ମାନେ ତେଲ ଏପଟ ସେପଟ ପଡ଼ିଯିବ, ଖରାପ ହେଇଯିବ। ତେଣୁ ସେ ଯେମିତି ଗୋଟେ ବୋତଲରୁ ଅନ୍ୟ ଗୋଟେ ବୋତଲକୁ ତେଲ ପୁରା ଏକ ଧାରରେ ପକାଉଛନ୍ତି, ସେଇଭଳି ତାକୁ ତୈଳ ଧାରାବତ। ଆମ ଚିତ୍ତ ସେଇପରି ଏକ ଧାରାରେ ରହିବ ଚିତ୍ତ ଆମକୁ। ତେଣୁ ଏଠି କ'ଣ କୁହାଗଲା? କହିଲା ୟଥା ଦୀପୋ ନିବାସତେ, ସେପରି କୌଣସି ପ୍ରକାର ତା ଚଲାୟମାନ ହେଉନାହିଁ, କୌଣସି ପ୍ରକାର, ପୁରା ଶାନ୍ତ ତୈଳ ଧାରାବତ। ତାକୁ କହନ୍ତି ଆମେ ଏମିତି ଶାସ୍ତ୍ରରେ କହନ୍ତି ଅଖଣ୍ଡାକାର ବୃତ୍ତି। ଆମର ଯେଉଁ ବୃତ୍ତି, ଆମର ଯେଉଁ ବିଚାର, ସିଏ ଅଖଣ୍ଡାକାର ହେବା ଦରକାର। ଆମର କ'ଣ ହେଉଛି ନା, ବିଚାର ଆମର ଖଣ୍ଡ ଖଣ୍ଡ ହେଇଯାଉଛି। ଆମର ଯେତେବେଳେ ଆପଣ ଧ୍ୟାନ କରି ବସୁଛନ୍ତି, ଗୋଟେ ଆପଣ ବିଚାର ବନେଇଛନ୍ତି, କ'ଣ ବନେଇଛନ୍ତି? ଗୋଟେ ସହଜ ଭାବରେ ଦେଖନ୍ତୁ, ବନେଇଛନ୍ତି ମୁଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରିବି। ବହୁତ ବଢ଼ିଆ, ଧ୍ୟାନ କର। ବାସ୍ ବସେଇଲେ ମହାପ୍ରଭୁଙ୍କ ତାଙ୍କ ଚିତ୍ରକୁ ଆପଣ ଧ୍ୟାନ କଲେ। ଯେମିତି ଆପଣ ଧ୍ୟାନ କରିଛନ୍ତି, କିଛି ସମୟ ପରେ ଖଣ୍ଡିତ ହେଇଯିବ। ଖଣ୍ଡିତ ଅର୍ଥ କ'ଣ? ଆମର ଚିତ୍ତ ସେଠି ଲାଗିବନି, ଅନ୍ୟ କୁଆଡ଼େ ପଳେଇଥିବ। କେଉଁଠି ସେ ହାଲୁଆଇ ଦୋକାନ, ସେଠି କେଉଁଠି ରସଗୋଲା, ସେଠି ଇଏ ସିଏ ସିଆଡ଼କୁ ପଳେଇଲା। ତା ମାନେ କ'ଣ ହେଲା? ଚିତ୍ତର ସେଇ ଯେଉଁ ବୃତ୍ତି ତୁମର ଖଣ୍ଡିତ ହେଇଗଲା, ଅଖଣ୍ଡାକାର ବନିପାରିଲାନି। ତାକୁ ତାହେଲେ କେମିତି ତାକୁ ଅଖଣ୍ଡାକାର ବନେଇବା? ତାକୁ ସେଥିପାଇଁ ବହୁତ ଅଭ୍ୟାସ ଦରକାର ଆଉ ବହୁତ ବୈରାଗ୍ୟ ଦରକାର ଟିକେ ସଂସାର ପ୍ରତି। ସେଥିପାଇଁ ଭଗବାନ ଦୁଇଟି ଶବ୍ଦ କହିଦେଲେ ନା, ୟଦା ବିନିୟତମ ଚିତ୍ତମ ଆଉ ନିସ୍ପୃହ ସର୍ବକାମେଭ୍ୟ। ଏ ଦୁଇଟି ଶବ୍ଦ ଭଗବାନ ପ୍ରୟୋଗ କଲେ। ଯେପର୍ଯ୍ୟନ୍ତ ଏଇ ଦୁଇଟି ଜିନିଷ ମୋ ଭିତରେ ଆସିନାହିଁ, ସେଇ ମହାପ୍ରଭୁଙ୍କ ପ୍ରତି ମୋର ଅଖଣ୍ଡାକାର ବୃତ୍ତି ବନିବ ନାହିଁ। ଇଏ ଟିକେ ଆପଣ ସାବଧାନ ହେଇକି ଶୁଣିଲେ ତାପରେ ଆତ୍ମସାତ କରିହେବ। ତେଣୁ ଇଏ ଯେଉଁ ଏଇଭଳି ଚିତ୍ତବାଲା କୌଣସି ପ୍ରକାର ତାର ଚଲାୟମାନ ହେଉନାହିଁ। ସେହିପରି ଯେଉଁ ଉପମା ଦେଇକି ଆତ୍ମଧ୍ୟାନରେ ଆମେ ଅଭ୍ୟାସ କଲାବାଲା, ସେ ସମାଧିସ୍ଥ ସ୍ଥିତ ହେଲାବାଲା, ଆମର ଅନ୍ତଃକରଣ ବଶ କରିଥିବା ଯେଉଁ ଯୋଗୀ, ସେ ଚିତ୍ତର ସେ ଗତିକୁ ସେ ପ୍ରତ୍ୟକ୍ଷ ଅନୁଭବ କରିପାରିବ, ପ୍ରତ୍ୟେକ ଦେଖିପାରିବ। ଦେଖନ୍ତୁ, ଆପଣ ବି କରିପାରିବେ, ଏ କୌଣସି ଚମତ୍କାର ନୁହଁ। ଚିତ୍ତକୁ କେମିତି ଆପଣ ଦେଖିବେ ଧ୍ୟାନ କରନ୍ତୁ। ଯେଉଁମାନେ ଅଭ୍ୟାସ କରୁଥିବେ ସେଇମାନେ ହିଁ ତାକୁ ଜାଣିପାରିବେ। ମୁଁ ଯେଉଁ ଶବ୍ଦ କହିବି ଏବେ ସେମାନେ ହିଁ ଅନୁଭବ କରିପାରିବେ, ଯେଉଁମାନେ ଅଭ୍ୟାସ। ଦେଖନ୍ତୁ, ଯେତେବେଳେ ଆମେ ନୂଆ ନୂଆ ସାଧକ ବନିଥିଲୁ, ସେ ସମୟରେ ଆମେ ଧ୍ୟାନ କରିବା ପାଇଁ କୁହାଗଲା। ଆମେ ଆଖି ବନ୍ଦ କରିଦେଲୁ, ବସିଗଲୁ। ଭାଇ ଆମକୁ ଧ୍ୟାନ କରିବା ପାଇଁ କହୁଛନ୍ତି, ବସିଗଲୁ, ବାସ୍ ଧ୍ୟାନ କଲୁ। ଆଚ୍ଛା, ସେ ସମୟରେ ଆମର ଚିତ୍ତରେ ଆମ 5 ମିନିଟ୍ 10 ମିନିଟ୍ ଆମକୁ ଦିଆଗଲା, 10 ମିନିଟ୍ ଧ୍ୟାନ କର। 10 ମିନିଟ୍ ଭିତରେ ମୋ ଚିତ୍ତ କୁଆଡ଼େ କୁଆଡ଼େ ଗଲା ମୁଁ ତାକୁ ଜାଣିପାରିବିନି। ମାନେ ହଜାର ହଜାର ଜାଗାକୁ ପଳେଇଥିବ 10 ମିନିଟ୍ ଭିତରେ, ଏଠି ସେଠି ଏଠି ସେଠି ପଳେଇଥିବ। ଯେତେବେଳେ ଆପଣଙ୍କର ଅଭ୍ୟାସ ବଢ଼ିବ, ବହୁତ ସାବଧାନ, ଯେତେବେଳେ ଆପଣଙ୍କର ଅଭ୍ୟାସ ବଢ଼ିବ ସେତେବେଳେ ଆପଣ ଆପଣଙ୍କ ମନକୁ ଦେଖିପାରିବେ। ଆଚ୍ଛା, ମୋ ମନ ତୁ ସେ ଜାଗାକୁ ଯାଇଥିଲୁ। ପ୍ରତ୍ୟକ୍ଷ ଆପଣ ଅନୁଭବ କରିବେ, ପ୍ରତ୍ୟକ୍ଷ ଆପଣ ଦେଖିପାରିବେ। ସିଏ ଯେତେବେଳେ ଆଉ ବହୁତ ଚଳାୟମାନ ହେବନି, ଯଦିଓ ଆମକୁ କିଛି ଜାଗାକୁ ଆମକୁ ଗଲା, କିନ୍ତୁ ସିଏ ସ୍ଥୂଳ ରୂପ ହେଇଯିବ, ମନର ଗତି ସ୍ଥୂଳ ହେଇଯିବ। ମନର ଗତିକୁ ଆପଣ ପ୍ରତ୍ୟକ୍ଷ ଦେଖିପାରିବେ, ଅନୁଭବ କରିପାରିବେ, ଆରେ ମୋ ମନ ଏଇ ଜାଗାକୁ ଗଲା। କିନ୍ତୁ ଆରମ୍ଭରେ ଯେଉଁ ସାଧକ ସାଧନା କରିନାହାନ୍ତି, ତାଙ୍କର 10 ମିନିଟରେ ଚିତ୍ତ କୁଆଡ଼େ କୁଆଡ଼େ ଗଲା ସେ ଜାଣିପାରିବେନି। ଆଉ ଯେଉଁମାନେ ସାଧନା ବଢ଼େଇ ସାରିଲେଣି, ସେମାନେ ଯାହାଙ୍କର ସ୍ଥିତି ଟିକେ ଠିକ୍ଠାକ୍ ହେଇଯାଇଛି, ସିଏ ତାଙ୍କ ଚିତ୍ତକୁ ଜାଣିପାରିବେ। ଆମେ ଭାବନ୍ତି ଧ୍ୟାନ କରିବା ମାନେ କ'ଣ ଭାବନ୍ତି, ମାନେ ଅଧିକାତର ଯେଉଁ ଆମମାନଙ୍କର ବିଚାର ଅଛି, ଆଖି ବନ୍ଦ କଲେ ବସିଗଲା। ଆଖି ବନ୍ଦ କରିକି ବସିଲା ପରେ ଆମ କେତେ ଆମ ଭିତରେ ସବୁ କାମ ଚାଲିଛି ଜାଣିଛନ୍ତି? ବହୁତ କାମ ଚାଲିଛି, ବହୁତ କାମ ଚାଲିଛି। ସେଇ ଯେଉଁ କାମକୁ ଆମେ ପ୍ରତ୍ୟକ୍ଷ ଦେଖିବା କେମିତି? ଯେତେବେଳେ ଆପଣ ସାଧନା କରୁଛନ୍ତି। ସେଇ ଯେଉଁ ଯୋଗବେତ୍ତା ପୁରୁଷ ମାନେ ଏମିତି ସବୁ ମାନିଛନ୍ତି ଆମର ଚିତ୍ତକୁ। ଏକ ଅନ୍ୟର ସମାନତା କରାଯାଏ, ତାକୁ କହନ୍ତି ଉପମା। ଉପମାର ଅର୍ଥ ଗୋଟେ ଜିନିଷ ମୋ ପାଖରେ ଅଛି, ଆଉ ଗୋଟେ ଜିନିଷ ତାଙ୍କ ପାଖରେ ଅଛି, ଏ ଦୁଇଟାକୁ ଯେଉଁ ଅଲଗା ଅଲଗା ଅଛି ତାକୁ ଆମେ ସମାନତା କିଛିଟା ଦେଖନ୍ତି।
ସମାନତା ଦେଖିଲେ ଯେମିତି ଗୋଟେ ସ୍ତ୍ରୀର କଣ୍ଠ ବହୁତ ସୁନ୍ଦର, ତାକୁ କ'ଣ କହନ୍ତି? ଆରେ ଦେଖ କୋଇଲି କଣ୍ଠ। ତା ତୁରନ୍ତ କ'ଣ ମାନେ ଯେଉଁ ସ୍ୱର ଅଛି, ଯେଉଁ ମଧୁରତା ଅଛି, ଯେଉଁ ମିଠାସ ଅଛି, ସେ ମଧୁରତା କୋଇଲିରେ ଯେମିତି ଅଛି, ସେଇ ମଧୁରତା ସେ ସ୍ତ୍ରୀର ତା କହିବାର ବାଣୀରେ ତାର ସେହିପରି ମଧୁରତା ଅଛି। କିଛିଟା ସମାନତା କାରଣରୁ ଆମେ ସେଟାକୁ ଉପମା କହିଦିଅନ୍ତି। ଆମର ଚିତ୍ତକୁ ସ୍ଥିର ରଖିବା ବହୁତ କଠିନ ସାଧନା କରିବାକୁ ପଡ଼େ। ଧୀରେ ଧୀରେ ସ୍ଥିର। ଆମେ ଏଠି ବସିକି ପ୍ରବଚନ ଦେଇଦେଲେ ଚିତ୍ତକୁ ସ୍ଥିର ରଖ, ବାସ୍ ହେଇଗଲା। କ'ଣ ଏତେ ସହଜ କଥା ନୁହଁ। ଯଦି ଏତେ ସହଜ କଥା ହେଇଥାନ୍ତା ତାହେଲେ ତ ସମସ୍ତେ ଏଭଳି କରିଦେଇଥାନ୍ତେ। କ'ଣ ପାଇଁ ଏତେ କଠିନ ସାଧନା ହେଉଥାନ୍ତା? ତାହେଲେ ଏଠି ଆପଣ ବୁଝିଲେ କ'ଣ, ଚିତ୍ତକୁ ସ୍ଥିର କରିବା ପାଇଁ ବାରମ୍ବାର ଟିକେ ଅଭ୍ୟାସ କର, ଧ୍ୟାନରେ ବସ, ଚାହେ ଧ୍ୟାନ ଲାଗୁ ଚାହେ ନ ଲାଗୁ। ଆରମ୍ଭରେ କେମିତି ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ, ଯେତେବେଳେ ଗୋଟେ ଝିଅ ବାହା ହେଇକି ତା ବାପ ଘରୁ ତା ଆସିବ, ତାର ଶ୍ୱଶୁର ଘରକୁ ଆସିବ, ତା ଯେତେବେଳେ ଆସିବ ତା ଶାଶୁ ଘରକୁ ଯେଉଁ କହନ୍ତି, ତା ଶାଶୁ ଘରକୁ ଆସିଲା। ଆସିଲା ପରେ ସେ ସମୟରେ ସିଏ ତାର ଚିତ୍ତ, ତାର ମନ କେଉଁଠି ଥାଏ ଜାଣିଛନ୍ତି? ନୂଆ ନୂଆ ଆସିଛି, ତାର ପୁରା ତା ବାପା ଭାଇ ତା ସାଙ୍ଗସାଥି ସହେଳି ପାଖରେ ସେଠି ଥାଏ। ବିଲକୁଲ ତା ମନ ଲାଗିନଥାଏ ଶାଶୁ ଘରେ, ବିଲକୁଲ ଲାଗିନଥାଏ। ଆଉ ସେଇ ଝିଅ ଦେଖୁ ଦେଖୁ ଯେତେବେଳେ କିଛି ଦିନ ରହିଗଲା, ଦୁଇ ଚାରି ଛୁଆ ପିଲା ହେଇଗଲେ, ଫେର ସେ ବାପ ଘର ବାଲା ଡାକିବେ ତ ସେ କହିବ ନା ନା ନା, ସେ ଆଉ ସେଠିକି ଯିବ ନାହିଁ କି ଗଲେ ବି ସୁଦ୍ଧା ବହୁତ ଦିନ ରହିପାରିବନି, କାହିଁକିନା ତା ଚିତ୍ତ ଫେରେ ଏଠି ଲାଗିଗଲା। ତେଣୁ ସେହିପରି ଯେତେବେଳେ ଆମେ ଧ୍ୟାନର ଅଭ୍ୟାସ କରିବା, ବାରମ୍ବାର ଆମେ ଅଭ୍ୟାସ କରିବା, ସେ ଅଭ୍ୟାସ ସମୟରେ ଆମର କ'ଣ ହେବ? ଆମର ଚିତ୍ତ ସେ ସମୟରେ ଅଭ୍ୟାସ ସମୟରେ ପ୍ରଥମେ ଲାଗିବ ନାହିଁ, ବିଲକୁଲ ଲାଗିବ ନାହିଁ, ସାଧନାରେ ବିଲକୁଲ ଲାଗିବ ନାହିଁ। ଫେର ଧୀରେ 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 ତାର ଲାଗିବ। ତେଣୁ ଆମେ ଅଭ୍ୟାସ କରିବା। ଯେତେ ଆମେ ଟେନସନ୍ ରହିବା, ନୌକରି ଚାକିରି ଘର ପରିବାର ଭାଗ ଦୌଡ଼ ଜୀବନରେ ଯେଉଁ ଅଛି, ଯେତେ ଆମ ଜୀବନର ସବୁ ପ୍ରେସର ଅଛି, ଅନିଶ୍ଚିତତା ଅଛି, ମନକୁ ଅଶାନ୍ତ କରିଦିଏ, ତାହେଲେ ଆମର ଫେର ଚିତ୍ତ ସେତେ ସମାହିତ ହେଇପାରିବନି। ଚାହେ ଯେତେ ବଡ଼ ସେ ଯୋଗୀ ହଉ ତ ସେ ଜ୍ଞାନୀ ହଉ ତ ଯାହା ହଉ, ଯଦି ଆମର ବହୁତ ଆମେ ଟେନସନ୍ ନେଇକି ରହିଛନ୍ତି, ଫେର ଚିତ୍ତ ଆମର ଏକାଗ୍ର କେବେ ବି ହେଇପାରିବନି। ସେଥିପାଇଁ ସେ ଯୋଗୀ କ'ଣ କରନ୍ତି, ସେ ଯେଉଁ ସାଧକ କ'ଣ କରନ୍ତି, ବାହାରକୁ ଦେଖାନ୍ତି ମୁଁ ବହୁତ ଟେନସନ୍ ଅଛି, କିନ୍ତୁ ଭିତରେ ତାଙ୍କ ଭିତରେ ବହୁତ ସ୍ଥିରତା ଥାଏ, ବହୁତ ସ୍ଥିରତା ଥାଏ। ସେଇ ଯେଉଁ ଜିନିଷଟାକୁ ବାହାରେ ଆମେ ଆକ୍ଟିଂ କରିବା, ଦେଖେଇବା, କିନ୍ତୁ ଭିତର ଆପଣଙ୍କ ଭିତରେ ବିଚଳିତ ନ ହଉ। ସାଧୁ ସନ୍ତ ଭଳି ରାଗି ଆଉ ଦୁନିଆରେ କେହି ନାହାନ୍ତି, ଜାଣିଛନ୍ତି ଆପଣ? ଗୋଟେ ଫେମସ୍ ସାଧୁ ଅଛନ୍ତି, ତାଙ୍କ ନାଁ ହେଲା ଦୁର୍ବାସା ଋଷି। ତାଙ୍କଠାରୁ ବୋଧେ କ୍ରୋଧୀ, ତାଙ୍କଠାରୁ ରାଗି କେହି ନାହାନ୍ତି। ଯେତେବେଳେ ଭଗବାନ ଶିବଙ୍କର ପତ୍ନୀ ମରିଗଲେ, କ'ଣ ଥିଲା ତାଙ୍କ ନାଁ? ସତୀ। ସତୀ ଯେତେବେଳେ ଶରୀର ତ୍ୟାଗ କଲେ, ସବୁଠାରୁ ଶିବ ରାଗିଥିଲେ, କହିଲେ ମୋ ପତ୍ନୀକୁ, ମାନେ ପତ୍ନୀକୁ କେତେ ଭଲ ପାଉଥିଲେ ଦେଖ, କହିଲେ ମୁଁ ଏ ବ୍ରହ୍ମାଣ୍ଡକୁ ପ୍ରଳୟ କରିଦେବି, ମୋ ପତ୍ନୀକୁ କାହିଁକି ତମେ ମାନେ ନଷ୍ଟ ହେଲା। ଆଉ ତାଙ୍କ ଶବକୁ ନେଇକି ପୁରା ପାଗଳ ହେଇଗଲେ ପତ୍ନୀ ପାଇଁ। କହିଲେ ଆରେ ଇଏ ତ ପତ୍ନୀକୁ ଏତେ ଇଏ ଭଲ ପାଉଛି, ଆଉ କହିଲା ନା, ପୁରା ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲେ। ତାପରେ ଆପଣ ସବୁ ଜାଣିଛନ୍ତି, ଫେର ବିଷ୍ଣୁ ଭଗବାନ ଆସିଲେ, ତାଙ୍କୁ ସବୁ 52 ଖଣ୍ଡ କଲେ, ତାଙ୍କର ଯେଉଁ ଅଙ୍ଗ ପଡ଼ିଥିଲା 52 ଶକ୍ତିପୀଠ, ଏମିତି ମାନ୍ୟତା ଅଛି। କିଛି ଆମର ଓଡ଼ିଶାରେ ବି ଅଛି, ଆଉ ଅନ୍ୟ ଅନ୍ୟ ଜାଗାରେ ଅଛି, ଏବେ କିଛି ନେପାଳରେ ଅଛି, କିଛି ଆମର ପାକିସ୍ତାନରେ ବି ଅଛି। ଏମିତି ମୋର ଏଠି କହିବା କଥା ଯେ ଶିବ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ଶବକୁ ନେଇ ତାଣ୍ଡବ ନୃତ୍ୟ କରୁଥିଲେ, କେତେ ତାଙ୍କ ଭିତରେ କ୍ରୋଧ ଥିବ, କେତେ ତାଙ୍କ ଭିତରେ ବିକ୍ଷେପ ଥିବ, କିନ୍ତୁ ନା, ସେ କୌଣସି ସେ ଉପରେ ଦେଖାଉଛନ୍ତି ମୋ ସ୍ତ୍ରୀ ଠାରୁ ଏ ଦୁନିଆର ବଡ଼ କେହି ନାହିଁ, ମୋ ସ୍ତ୍ରୀକୁ କ'ଣ ପାଇଁ ମୋ ସ୍ତ୍ରୀ ଏ ଶରୀର ଛାଡ଼ିଗଲା। ତାପରେ ଏମିତି ରାମାୟଣରେ ଆସିଛି, ସିଏ ଅଖଣ୍ଡ ସମାଧିରେ ଚାଲିଗଲେ। ଆଚ୍ଛା ଗୋଟେ ବିଚାର କର, ଯେଉଁ ବ୍ୟକ୍ତି ଏତେ କ୍ରୋଧୀ, ସିଏ ଅଖଣ୍ଡ ସମାଧିରେ ଯାଇପାରିବ? ତା ମନ ତ ବିକ୍ଷିପ୍ତ ହେବ ନା, ଦୁଃଖୀ ହେବ, ଅଖଣ୍ଡ ସମାଧିରେ କେମିତି ଯିବ? ବାହାରେ ସେ ଶୋ କରୁଛି ମୁଁ ବହୁତ କ୍ରୋଧୀ, ବହୁତ ରାଗି, କିନ୍ତୁ ଭିତର ତା ଚିତ୍ତ ବହୁତ ଶାନ୍ତ ଥାଏ। ଇଏ ହେଉଛି ଗୋଟେ ଯୋଗୀର, ସାଧୁର ଇଏ ଗୋଟେ ଲକ୍ଷଣ। ସେହିପରି ଆପଣ ଯେକୌଣସି ପରିସ୍ଥିତି ଆସୁଛି ତା ସାଙ୍ଗରେ ଆକ୍ଟିଂ କରିଦିଅ ସେହିପରି, କିନ୍ତୁ ଭିତର ହଲଚଲ କରନି। ଭିତର ଜିନିଷ ଅଲଗା, ବାହାର ଜିନିଷ ଅଲଗା। ସେଥିପାଇଁ ମୋର ସବୁଠାରୁ ପ୍ରିୟ ଶ୍ଲୋକ ହେବ ଆପଣଙ୍କର ପାଞ୍ଚମ ଅଧ୍ୟାୟର 27 ନମ୍ବର ଶ୍ଲୋକ।
ସେ ଯେଉଁ ପ୍ରଥମ ଶବ୍ଦ, ପ୍ରଥମ ଚରଣ ଯେଉଁଟା କହିଛନ୍ତି, ସେଇଟା ହେଉଛି ଅତି ପ୍ରିୟ। ଯେମିତି ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାମ, ଏଇ ଯେଉଁ ଚରଣଟାକୁ ସବୁବେଳେ ମନରେ ରଖିବେ। ସ୍ପର୍ଶାନ କୃତ୍ୱା ଯେଉଁ ବିଷୟ ଆମ ପାଖକୁ ଆସୁଛି, ସିଏ ତାକୁ ବାହାର ବିଷୟ ଆସିଲା, ସେ ବାହାର ବିଷୟକୁ ବାହାରେ ରଖିବା। କୌଣସି ଗୋଟେ ଘଟଣା ଘଟିଲା, ବାହାର ଘଟଣାକୁ ବାହାରେ ଆମେ ତାକୁ ଯାହା ଆମର କର୍ତ୍ତବ୍ୟ ଥିବ, ଯାହା ଆମର ବୁଦ୍ଧି ବିବେକ ବିଚାର ଶକ୍ତି ଦ୍ୱାରା ଆମେ ତାକୁ ନିପଟେଇବା, ତାକୁ ତା ସାମ୍ନା କରିବା। କିନ୍ତୁ ଆମ ଭିତର କାହିଁକି ଆମେ ବିଚଳିତ ହେଉଛନ୍ତି? ଏଇଟା ବହୁତ ଦୁଃଖର କଥା। ଆମେ ଏତେ ଦିନ ହେଲା ଗୀତା ପଢ଼ିଲେଣି, ବିଚାର କଲେଣି, ଭିତରେ ଆମେ ବହୁତ ବିଚଳିତ ହେଇଯାଉଛନ୍ତି, ହଲଚଲ ହେଇଯାଉଛନ୍ତି। ନା, ଯେତେ ବଡ଼ ଆସୁ ସେଇଟା କହିବି, ୟା ପର ଶ୍ଲୋକରେ ସବୁ ଆସିବ, ଚିନ୍ତନ ଆମେ କରିବା। ତାହେଲେ ଏଠି ଆପଣ ଦେଖନ୍ତୁ, ଯେତେବେଳେ ଆମ ଭିତରେ ଯେଉଁ ନେଗେଟିଭ୍ ଥିଙ୍କିଂ, ଯେଉଁ ନକାରାତ୍ମକ ସୋଚ ଆସେ, ସେତେବେଳେ ଆମ ଭିତରେ ଗୋଟେ ଡର ଉତ୍ପନ୍ନ ହେଇଥାଏ, ଗୋଟେ ଅସ୍ଥିରତା ଆସିଥାଏ ଆମର। ତାର କ'ଣ ପାଇଁ ହୁଏ ଜାଣିଛନ୍ତି? ଆମର ଯେଉଁ ଜୀବନଶୈଳୀ ଅଛି ନା, ସେସବୁ ଅନିୟମିତ କାରଣରୁ, ମାନେ ଠିକ୍ ଭାବରେ ଆମେ ନିୟମିତ ଦିନଚର୍ଯ୍ୟା ଆମର ଯେଉଁ ଥାଏ, ଯେଉଁ ରୁଟିନ୍ ଯେଉଁ ଥାଏ ଆମର, ଖାଇବା ପିଇବା ଶୋଇବା ଯଦି ଠିକ୍ ନ ହେବ, ନିଦ ଠିକ୍ ନ ହେବ, ଶରୀରକୁ ଠିକ୍ ଭାବରେ ଯଦି ଆମେ ଯୁକ୍ତ ଆହାର ବିହାର ସବୁ ନ କରିପାରିଲେ, ତାହେଲେ ଏସବୁ ଗଡ଼ବଡ଼ ହେଇଯିବ। ସେଥିପାଇଁ ଆମେ ଯେତେ ଚିନ୍ତା ଦୁଃଖରେ ରହିବା, ସେତେ ଆମ ମନ ଅସ୍ଥିର ହେବ। ଅଶାନ୍ତସ୍ୟ କୁତଃ ସୁଖମ୍। ଯେଉଁ ବ୍ୟକ୍ତି ଅଶାନ୍ତ ଅଛି, ଚଞ୍ଚଳ ଅଛି, ଅସ୍ଥିର ଅଛି, ତାକୁ ସେ ସୁଖ କୁଆଡ଼ୁ ପାଇବ? ଚାହେ ଗୀତା ପଢ଼ୁ ତ ଚାହେ ବେଦରେ ପଶିଯାଉ ତ ଯେଉଁଠି ଯାଇ ବୁଡ଼ିଯାଉ, କିନ୍ତୁ ଅସ୍ଥିର ହେବା କାରଣରୁ, ଅଶାନ୍ତ ହେବା କାରଣରୁ ଫେର ତାକୁ ସୁଖ ଅନୁଭବ ହେଇନଥାଏ। ଯେତେ ଯିଏ ସ୍ଥିର ଥିବ, ଦେଖନ୍ତୁ, ସ୍ଥିର ଚିତ୍ତରେ ହିଁ ସୁଖକୁ ଅନୁଭବ ହୁଏ। ଆମେ ଭାବନ୍ତି ଯେ ନା ନା, ଆମେ ତ ଧନ ଆସିଲେ ସୁଖୀ ହେଇଯିବା ଆଦି ଆଦି, କିନ୍ତୁ ଏଠି ଭଗବାନ କହୁଛନ୍ତି ଯେ ଯାହାର ଯେତେ ସ୍ଥିରତା ଥିବ, ସେ ସେତେ ସେଇ ସୁଖକୁ ଅନୁଭବ କରିବ। ଚલો, କାଲିର ଆମେ ଖୁବ୍ ଭୂମିକା ବିଚାର କଲେ। ଏସବୁ ହଟାଅ, ମନକୁ ସ୍ଥିର କର। ସେଇ ପ୍ରକ୍ରିୟାକୁ ଯୋଗୀ ଆମେ ଘରେ ରହିକି କରିପାରିବା, ଆମେମାନେ ସବୁ ଏକୁ କରିପାରିବା। ଏବେ ଆଗ ଶ୍ଲୋକକୁ ଆପଣ ଦେଖନ୍ତୁ, 20 ନମ୍ବର ଶ୍ଲୋକ, ଷଷ୍ଠ ଅଧ୍ୟାୟ 20 ନମ୍ବର। ଧ୍ୟାନ ଯୋଗରେ ଆମର ଚିନ୍ତନ ଚାଲିଛି। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଷଷ୍ଠୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ, ୟତ୍ର ପରମତେ ଚିତ୍ତଂ ନିରୁଦ୍ଧಂ ଯୋଗସେବୟା ୟତ୍ର ଚୈବାତ୍ମାନତ୍ମାନଂ ପଶ୍ୟନ୍ନାତ୍ମନି ତୁଷ୍ୟତି। ବହୁତ ही ସୁନ୍ଦର ଚିନ୍ତନ। ବୋଲେ ୟତ୍ର ଉପରମତେ ଚିତ୍ତମ, ଯାହାର ଚିତ୍ତ ଠିକ ଭାବରେ ଉପରମ ହେଇଗଲା, ଫେର ତାପରେ କ'ଣ ହୁଏ ସେଇ କଥାକୁ ଭଗବାନ ଏଠି ସ୍ପଷ୍ଟ ରୂପରେ ବୁଝାଉଛନ୍ତି। ଆମ ଜୀବନରେ ଆମେ ସେଇ ସନ୍ତୁଷ୍ଟିକୁ ପ୍ରାପ୍ତ କଲେ, ସେଇ ତୃପ୍ତିକୁ ଅନୁଭବ କଲେ, କଲା ପରେ ତାପରେ ଆମ ଜୀବନରେ କ'ଣ ହୁଏ ସେଇ ଅବସ୍ଥାକୁ ଏଠି ବର୍ଣ୍ଣନା କରିକି କହୁଛନ୍ତି। ଏଠି କ'ଣ କହିଲେ? କହିଲେ ଦେଖ, ଏହିପରି ଯୋଗର ସେବା କଲେ, ମାନେ ଯେମିତି କୁହାଗଲା ଉପରେ ସବୁ ୟତ୍ର ଉପରେ ଯେମିତି କୁହାଗଲା, ଯଦି ଆପଣ ସେହିପରି ଭାବରେ ଠିକ୍ ଭାବରେ ସେବା କରୁଛନ୍ତି, ଯେଉଁ ଅବସ୍ଥାରେ ଆପଣ ପହଞ୍ଚିଗଲେ, ଆପଣଙ୍କ ମନ ନିରୁଦ୍ଧ ହେଇଗଲା, ଉପରାମ ହେଇଯାଇଛି, ସେଇ ଅବସ୍ଥାରେ ନିଜ ଦ୍ୱାରା ନିଜକୁ ଆମେ ଦେଖିବା, ନିଜ ଦ୍ୱାରା ନିଜ ସ୍ୱରୂପକୁ ଅନୁଭବ କର, ନିଜେ ନିଜେ ଯିଏ ସନ୍ତୁଷ୍ଟ ହେଇଥାଏ, ଏହିପରି ଯୋଗୀ ଅଭ୍ୟାସରେ ତାର ଚିତ୍ତ ନିରୁଦ୍ଧ କରାଯାଏ। ସବୁବେଳେ ଅଭ୍ୟାସ କରିବା ନିଶ୍ଚିତ ରୂପରେ। ସବୁଆଡ଼ୁ ଆମର ଚଞ୍ଚଳ ରହିତ ଚିତ୍ତ, ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ଆମର ଚିତ୍ତ କେମିତି ହେଲା? ଚିତ୍ତ ଆଉ ବହୁତ ଚଞ୍ଚଳ ନାହିଁ, ଚଳାୟମାନ ନାହିଁ। ସେଇ ସମୟରେ ଉପରତି ହେଇଯାଇଥାଏ। ଉପରତି ଆମ ଏ ଯେଉଁ ଗୋଟେ ସାଧକର 6ଟି ସମ୍ପତ୍ତି ଅଛି ଜାଣିଛନ୍ତି, ମନେ ଅଛି? ସେଥିରେ ଗୋଟେ ଶବ୍ଦ ଅଛି ଯେମିତି ସମଦମ ଉପରତି, ଉପରତି ହେଇଯାଇଥାଏ। ଇଏ ସଂସାର ଠାରୁ, ଏ ସମାଜ ଠାରୁ ଟିକିଏ ଉପରକୁ ଉଠି ଯାଇଥାଏ। ସେଇ ସମୟରେ ସମାଧି ଦ୍ୱାରା ଅତି ତାର ନିର୍ମଳ ଅନ୍ତଃକରଣରେ ସେ ପରମ ଚୈତନ୍ୟ ଜ୍ୟୋତି ସ୍ୱରୂପକୁ ଆତ୍ମାର ସେ ସାକ୍ଷାତକାର କରିକି ନିଜ ଭିତରେ ସେ ସନ୍ତୁଷ୍ଟ ରହିଥାଏ, ସେ ତୃପ୍ତ ରହିଥାଏ।
ବହୁତ ଇଏ ସୁନ୍ଦର ଚିନ୍ତନ। ଯେତେବେଳେ ଆମେ ବାରମ୍ବାର ଏମିତି ଅଭ୍ୟାସ କରିବା, ବାରମ୍ବାର ସାଧନା କରିବା, ବାରମ୍ବାର ଆମେ ଧୀରେ ଧୀରେ ଆମର ଯେଉଁ ଅନ୍ତଃକରଣ ଅଛି ନା ପବିତ୍ର ହେଇଯିବ। ୟା ପୂର୍ବରୁ ଭଗବାନ କହିଥିଲେ, କହିଲେ ଇଏ ଯେଉଁ ଧ୍ୟାନ କ'ଣ ପାଇଁ କରୁଛ? ଧ୍ୟାନ ଏଠି ଭଗବାନ କହିଥିଲେ ଆତ୍ମଶୁଦ୍ଧି ପାଇଁ। ଇଏ 12 ନମ୍ବର ଶ୍ଲୋକରେ ଉପବିଶ୍ୟାସନେ ୟୁଞ୍ଜାତ ଯୋଗମ ଆତ୍ମ ବିଶୁଦ୍ଧ। ଯେଉଁଭଳି ଆପଣ ଚିନ୍ତନ କରି ବିଚାର କରି ଆପଣଙ୍କର ଚିତ୍ତକୁ ପୁରା ଟିକେ ଶାନ୍ତ ରଖନ୍ତୁ। ଶାନ୍ତ ରଖିକି ଯେତିକି ସମୟ ଆମେ ବସିବା ଶୁଣିବା, ଟିକେ ଚିତ୍ତକୁ ଟିକେ ଶାନ୍ତ ରଖି ଶୁଣନ୍ତୁ। ମାନେ ଆମେ କ'ଣ କରିବା, ଆମେ ଯେଉଁ ଅଭ୍ୟାସ କରୁଛନ୍ତି, ଯାହା ବି ଆପଣ ଟିକେ ଧ୍ୟାନରେ ଅଭ୍ୟାସ କଲେ, ଗୀତା ପାଠରେ ଅଭ୍ୟାସ କଲେ, ନିଶ୍ଚିତ ରୂପରେ ଆମର ଚିତ୍ତ ଧୀରେ ଧୀରେ ଶାନ୍ତ ହେଇଥାଏ। ସେହି ସମୟରେ ଏ ସମାଜରେ ଯେଉଁ ଅଛି ନା, ତାଠାରୁ ଆମେ ଟିକେ ଉପରତେ ହେଇଥାନ୍ତି, ଉପରକୁ ଉଠିଥାନ୍ତି। ଯେଉଁ ସମୟରେ ସେ ସମାଧି ଦ୍ୱାରା, ସେ ସାଧନା ଦ୍ୱାରା, ସେ ଚିନ୍ତନ ଦ୍ୱାରା ଆମର ଭିତର ଜିନିଷ ପୁରା ପ୍ୟୁରିଫାଏ ହେଇଯାଇଛି, ପୁରା ନିର୍ମଳ ହେଇଯାଇଛି, ଶୁଦ୍ଧ ହେଇଯାଇଛି। ସେତେବେଳେ ଆମର ସେ ଯେଉଁ ଚୈତନ୍ୟ ସ୍ୱରୂପ, ଯେଉଁ ଆତ୍ମା, ଯେଉଁ ଜ୍ୟୋତି, ଯେଉଁ ଯାହା ବି କହୁଛନ୍ତି, ସେଇ ଚେତନାର ଅନୁଭବ ହେଇଥାଏ। ଯୋଗୀମାନେ ସେଇ ଜିନିଷକୁ ଅନୁଭବ କରିକି ସେଇଥିରେ ସେ ସନ୍ତୁଷ୍ଟ ରହିଥାନ୍ତି, ସେଇଥିରେ ସେ ତୃପ୍ତ ରହିଥାନ୍ତି, ସେଇଥିରେ ସେ ମସ୍ତି ରହିଥାନ୍ତି। ବହୁତ କିଛି ମିଳିଗଲେ ବି ବିଚଳିତ ହୁଅନ୍ତା ନାହିଁ, ଆଉ ଯଦି ନ ମିଳିଲା ବି ବହୁତ କିଛି, ତା ଭିତରେ ବି ବିଚଳିତ ହୁଅନ୍ତି ନାହିଁ। ସେ ଧ୍ୟାନ ସମୟରେ ସେମାନେ ଅଖଣ୍ଡାକାର ବୃତ୍ତି ବନେଇ ନେଇଥାନ୍ତି। ଯେମିତି ଆମେ ବିଚାର କଲେ ତୈଳ ଧାରାବତ, ଆମର ସେଇ ଅବସ୍ଥାକୁ ଆମେ ଧୀରେ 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 ଯେତେବେଳେ ସେ ଗୋଟେ ସ୍ଥାନକୁ ପ୍ରବେଶ କରିବା, ଗୋଟେ ଅନୁଭବ କରିବା, ସେଇ ଅବସ୍ଥାକୁ ଆମେ ସବିକଳ୍ପ ସମାଧି ବି କହନ୍ତି। ଲଗାତାର କଲେ ସେଇ ସବିକଳ୍ପ ସମାଧିରେ ସେଇ ସ୍ଥିତିକୁ ଯଦି ଲଗାତାର ପ୍ରାପ୍ତ କରୁଛ, ଫେର ଧୀରେ ଧୀରେ ତାକୁ ନିର୍ବିକଳ୍ପ ସମାଧିକୁ ପ୍ରାପ୍ତ ହେଇଥାଏ। ସବିକଳ୍ପ ସମାଧିରେ ଆମର ସବୀଜ ରହିଥାଏ, ତା ଦେହରେ ବାସନା ଅଛି, ତା ଦେହରେ ଅନେକ ଜିନିଷ ସବୁ ଅଛି। ତାକୁ ଆମେ ସମ୍ପ୍ରଜ୍ଞାତ ସମାଧି ଏମିତି ସବୁ ଶବ୍ଦ ପ୍ରୟୋଗ କରେ। ଶାସ୍ତ୍ରୀୟ ଶବ୍ଦ, ବଢ଼ିଆ ଶବ୍ଦ ହେଉଛି ସମ୍ପ୍ରଜ୍ଞାତ ସମାଧି। କେତେବେଳେ କୌଣସି ସାଧୁ କହିଦେବେ। ତେଣୁ ସେଇ ଯେଉଁ ସମ୍ପ୍ରଜ୍ଞାତ ସମାଧି କାହାକୁ କହୁଛନ୍ତି? ସବିକଳ୍ପ ସମାଧି। ସବିକଳ୍ପ ସମାଧିରେ କ'ଣ ବିକଳ୍ପ ଥାଏ, ସବିକଳ୍ପ। ୟା ସେତେବେଳେ ଆମର ଅନୁଭୂତି ଥାଏ, ମୁଁ ଅଛି, ମୁଁ ସମାଧିସ୍ଥ ହେଉଛି, ମୁଁ ସାଧନା କରୁଛି, ଏମିତି ଥାଏ ସବିକଳ୍ପ ସମାଧି। ସେଇ ସମାଧିକୁ ଯେତେବେଳେ ପ୍ରାପ୍ତ, ସେତିକି ଗୋଟେ ସୁଖ ଶାନ୍ତି ମିଳିଥାଏ। ଆଉ ଧୀରେ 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 ସେଇ ଯେଉଁ ସବିକଳ୍ପ ସମାଧିକୁ ଯଦି ଆମେ କଣ୍ଟିନ୍ୟୁ କରୁଛନ୍ତି, ଫେର ଗୋଟେ ସମୟ ଆସିଯିବ ସେଠି କୌଣସି ପ୍ରକାର ବିକଳ୍ପ ନଥାଏ, ଆଉ ଗୋଟେ ସ୍ଥିତିକୁ ଆମେ ପ୍ରାପ୍ତ କରିଥାନ୍ତି। ସେଟା ହେଉଛି ସବୁଠାରୁ ନିର୍ବିକଳ୍ପ ସମାଧି, ବହୁତ ଉଚ୍ଚ ସ୍ଥିତି କଥା। ବାସ୍ ସେତିକି ହେଇଗଲା। ଯେଉଁ ସବିକଳ୍ପ ସମାଧିରେ ତାକୁ ସବୀଜ ସମାଧି ବି ଏମିତି କହିଦିଅନ୍ତି। ତା ଭିତରେ ବାସନାଏ ଅଛି। ସବୀଜ ଅର୍ଥ ହେଉଛି ବାସନାଏ ଅଛି, ସଂସ୍କାର ଅଛି। ଫେର ସେ ବାସନାଏ ସଂସ୍କାର କାରଣରୁ ଫେର ପୁନଃ ଆମକୁ ଜନ୍ମ ହେବାକୁ ପଡ଼ିଥାଏ, ଫେର ଆମକୁ ବାରମ୍ବାର ଫେର ଯିବା ଆବାଗମନ କରିବାକୁ ପଡ଼ିଥାଏ। କିନ୍ତୁ ନିର୍ବିକଳ୍ପ ସମାଧିକୁ ଯେତେବେଳେ ଆମେ ପ୍ରାପ୍ତ କରନ୍ତି, ଫେର ପୁନଃ ଏଇ ସଂସାରକୁ ଆମେ ଆସିନଥାନ୍ତି। ସେତେବେଳେ ସ୍ପଷ୍ଟ ରୂପରେ ଆମର ସ୍ୱରୂପରେ ଆମେ ସ୍ଥିତ ହେଇଯାଆନ୍ତି। ଆଚ୍ଛା, ସମାଧିରେ ଯେଉଁ ପୂର୍ଣ୍ଣ ରୂପରେ ସ୍ୱରୂପରେ ଯେତେବେଳେ ସ୍ଥିତ ହେଇଯାଆନ୍ତି, ତାକୁ ସେଇ ସମୟରେ ନିର୍ବିକଳ୍ପ ସମାଧି କହନ୍ତି। ଦେଖନ୍ତୁ ଗୋଟେ ଦୃଷ୍ଟାନ୍ତରେ, ଆପଣ କିଛି ଦିନ ପାଇଁ ଘରୁ ବାହାରକୁ ଗଲେ, ଆପଣଙ୍କ ଘରେ ଆପଣଙ୍କ ଦର୍ପଣ ଗୋଟେ ଅଛି, ସେ ଦର୍ପଣରେ ଧୂଳି ଜମିଯାଇଛି, ଆପଣ ସେ ଧୂଳିକୁ ଝାଡ଼ିଦେଲେ। ଝାଡ଼ିଦେଲା ପରେ ବି ସେ ଚିତ୍ର ତ ଦେଖାଯାଉଛି, କିନ୍ତୁ ବହୁତ ସ୍ପଷ୍ଟ ଦେଖାଯାଉନି। ସେ ଯେଉଁ ଧୂଳି ଝାଡ଼ିଛନ୍ତି ସେ ଭଲ ଭାବରେ ଝାଡ଼ି ନାହାନ୍ତି, ଆହୁରି ବି ତା ଭିତରେ ସବୁ ଗୋଟେ ଲେୟାର ପଡ଼ିଛି। ସୂକ୍ଷ୍ମ ରୂପରେ ଦେଖ, ଆପଣ ଚିତ୍ର ହାଲକା ହାଲକା ଦେଖାଯାଉଛି, କିନ୍ତୁ ସୂକ୍ଷ୍ମ ରୂପରେ ଆହୁରି ଗୋଟେ ଲେୟାର ପଡ଼ିଛି। ସବିକଳ୍ପ ସମାଧିରେ ସେ କ'ଣ ଥାଏ, ଆମେ ସେତେବେଳେ ସ୍ୱରୂପ ଅନୁଭୂତି ଧୀରେ ଧୀରେ ହୁଏ, ସେତେବେଳେ ଆମେ ଗୋଟେ ଆନନ୍ଦ ପ୍ରାପ୍ତ କରନ୍ତି, କିନ୍ତୁ ସେ ହୁଏ କ'ଣ, ପୂର୍ଣ୍ଣ ରୂପରେ ଆମର ସ୍ପଷ୍ଟ ରୂପରେ ଆମେ ଅନୁଭବ ହେଇନଥାଏ। ଯେମିତି ଆନନ୍ଦମୟ କୋଷ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି। ଏହାର ସବୁ ବହୁତ ଚିନ୍ତନ ଅଛି, ବାସ୍ ଏତିକି ଆପଣ ବୁଝନ୍ତୁ। ମାନେ ମୋର ଗୋଟେ ସୁନ୍ଦର ଦୃଷ୍ଟାନ୍ତ, ବଢ଼ିଆ ଦୃଷ୍ଟାନ୍ତ କ'ଣ ଦିଏ, ଯେଉଁ ଆମର ପାଣି ଗୋଟେ ବାଲ୍ଟିରେ ରଖିଛନ୍ତି, ତା ଭିତରେ ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିଛି, ସୂର୍ଯ୍ୟ ଦେଖାଯାଉଛି। କେତେବେଳେ ସେ ସୂର୍ଯ୍ୟ ଦେଖାଯିବ? ୟା ମୋ ଚେହେରା ମୁଁ ଦେଖିବା ପାଇଁ ଚାହିଁବି ପାଣିରେ, କେତେବେଳେ ଦେଖାଯିବ? ଦୁଇଟି ଜିନିଷ ହେଲେ, ଗୋଟେ ହେଲା ପାଣି ସ୍ଥିର ହେଲେ ଆମ ଚେହେରା ଦେଖାଯିବ, ଖାଲି ପାଣି ସ୍ଥିର ହେଲେ ବି ଚେହେରା ଦେଖାଯିବନି, ପାଣିଟି ସଫା ପାଣି ହେଇଥିବା ଦରକାର, ତେବେ ଆମର ପ୍ରତିବିମ୍ବ ଠିକ୍ ଭାବରେ ଦେଖାଯିବ। ପାଣି ସ୍ଥିର ବି ହେବା ଦରକାର ଆଉ ପାଣି ସଫା ବି ହେବା ଦରକାର, ତେବେ ଆମର ପ୍ରତିବିମ୍ବ ଠିକ୍ ହେବ। ତ ପାଣି ତ ଆପଣ ସଫା କରିଦେଇଛନ୍ତି, ହଲଚଲ ହଲଚଲ ହେଉଛି। ଅନ୍ତଃକରଣ ତ ଆମେ ଶୁଦ୍ଧ କରିଦେଇଛନ୍ତି, କିନ୍ତୁ ଅନ୍ତଃକରଣ ବହୁତ ହଲଚଲ ଚାଲିଛି। ତା ମାନେ ଆମର ସେ ସ୍ୱରୂପର ଦର୍ଶନ ଠିକ୍ ଭାବରେ ହେଇପାରେ ନାହିଁ। ସ୍ୱରୂପର ଦର୍ଶନ କରିବା ପାଇଁ ହେଲେ, ଅନୁଭୂତି କରିବା ପାଇଁ ହେଲେ, ତାହେଲେ ଆମର ଅନ୍ତଃକରଣକୁ ମାନେ ସ୍ଥିର କର, ଯେଉଁଟାକୁ ଭଗବାନ ବାରମ୍ବାର କହିବେ ଯେ ୟଦା ବିନିୟତମ ଚିତ୍ତମ, ଏମିତି ଶବ୍ଦ ପ୍ରୟୋଗ କରିଛନ୍ତି। ସେହିପରି ଚିତ୍ତକୁ ଆମେ ସ୍ଥିର କରିବା। ସେକେଣ୍ଡ କଥା ହେଲା ଯେ ଆମର ତା ଭିତରେ ପବିତ୍ରତା ଆଣ। ଆଚ୍ଛା, ପବିତ୍ରତା କେମିତି ଆସିବ? ଆମ ଚିତ୍ତରେ ବହୁତ ପ୍ରକାର ଆମେ କଳମସ, ବହୁତ ପ୍ରକାର ଆମ ସେଠି ସବୁ ବିଶୁଦ୍ଧ ମାନେ ଖରାପ ହେଇଯାଇଛି, ଅଶୁଦ୍ଧ ହେଇଯାଇଛି। ତାକୁ କେମିତି ଆମେ ଶୁଦ୍ଧ କରିବା? ସେତେ ଶୁଦ୍ଧ କରିବା ପାଇଁ ହେଲେ ଆମର କ'ଣ କରିବାକୁ ହୋଇଥାଏ? ଓମ୍ ଓମ୍। ଶୁଦ୍ଧ କରିବା ପାଇଁ ହେଲେ ଆମର ଚିତ୍ତକୁ ଯେତେ ଆମେ ଗୀତା ଚିନ୍ତନ କରିବା, ଗୀତା ଶ୍ରବଣ କରିବା, ଆଦି ଆଦି କରିବା, ତାହେଲେ ଆମର ଚିତ୍ତ ସ୍ଥିର ହୋଇଥାଏ। ତାହେଲେ ଅଛି, ଠିକ୍ ଅଛି। ତେଣୁ ସେହିପରି ଭାବରେ ଦୁଇଟି କଥା ଆମର ଠିକ୍ ଭାବରେ ବୁଝିପାରିଲେ ଆମର ତେବେ ଯାଇକି ସ୍ଥିର ହେଲେ, ଶୁଦ୍ଧ ହେଲେ ତେବେ ଯାଇକି ଆମେ ଅନୁଭୂତି କରିପାରିବା। ଚାଲ ଆଉ ଗୋଟେ ଶ୍ଲୋକ ଦେଖିନେବା, ଆମର 21 ନମ୍ବର ଶ୍ଲୋକଟି ଦେଖିନିଅନ୍ତୁ। ଓମ୍ ଓମ୍। ସୁଖମ ଆତ୍ୟନ୍ତିକಂ ୟତ୍ତଦ୍ ବୁଦ୍ଧିଗ୍ରାହ୍ୟମ୍ ଅତୀନ୍ଦ୍ରିୟಂ ବେତ୍ତି ୟତ୍ର ନ ଚୈବାୟಂ ସ୍ଥିତଃ ଚଲତି ତତ୍ତ୍ୱତଃ। ଇଏ ହେଉଛି ଆପଣଙ୍କର ଷଷ୍ଠ ଅଧ୍ୟାୟର 21 ନମ୍ବର ଶ୍ଲୋକ। ସେ ଷଷ୍ଠ ଅଧ୍ୟାୟରେ ଯେଉଁ 21 ନମ୍ବର ଶ୍ଲୋକ ଅଛି, ସେଥିରେ ଭଗବାନ ଏଠି କ'ଣ କହିଦେଉଛନ୍ତି, କେମିତି ଆମର ଚିତ୍ତକୁ ଯଦି ଯେଉଁ ସମୟରେ ଯିଏ ନିଜେ ନିଜେ ସେ ସନ୍ତୋଷକୁ ଅନୁଭବ କରିନେଲା, ଆଚ୍ଛା, ସେ ତାପରେ କ'ଣ ହେଇଥାଏ? ଯିଏ ସନ୍ତୋଷକୁ ଅନୁଭବ କରିନେଲା, ତା ପର ଷ୍ଟେଜଟା କ'ଣ? ନିଜେ ନିଜେ ତମେ ଟିକେ ଶାନ୍ତ ହେଇଗଲ, ବଢ଼ିଆ ହେଲା, ସବୁ ଠିକଠାକ ହେଲା, ସାଧନା କରୁଛ, ତା ପର ଷ୍ଟେଜଟା କ'ଣ? ସେଇ କଥାଟାକୁ ଏଠି ଆପଣଙ୍କର 21 ନମ୍ବର ସୁଖ ମାନେ କହୁଛନ୍ତି ଶ୍ଲୋକରେ। ଯେଉଁ ଆତ୍ୟନ୍ତିକ ସୁଖ, ଯେଉଁ ଅତୀନ୍ଦ୍ରିୟ ସୁଖ, ଯେଉଁ ବୁଦ୍ଧିଗ୍ରାହ୍ୟ ସୁଖ, ଏଠି ବୁଦ୍ଧିଗ୍ରାହ୍ୟ ଶବ୍ଦ କହିଛନ୍ତି, ୟା ଉପରେ ଖୁବ୍ ବିଚାର କରିବା। ବୁଦ୍ଧିଗ୍ରାହ୍ୟ କେମିତି ହେବ? ପରମାତ୍ମା ଆମର ତ ମନୋବୁଦ୍ଧି ପରେ କହନ୍ତି ଆମେ, କିନ୍ତୁ ଏଠି ବୁଦ୍ଧିଗ୍ରାହ୍ୟ କେମିତି କହିଥିଲେ ଭଗବାନ? ଏଇଟାକୁ ଟିକେ ଆମେ ଏଇଟା ଚିନ୍ତନଟା ରହିବ ଆଜି। ତାହେଲେ ସେଇଟା ହେଉଛି ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଅନୁଭବ ହେଇଥାଏ। ସେଇ ସ୍ଥିତିରେ ଏଇ ଧ୍ୟାନ ଯୋଗୀ ତତ୍ତ୍ୱରେ ସେ କେବେ ବି ବିଚଳିତ ହେଇନଥାଏ। ଆଚ୍ଛା, ଗୋଟେ ଗୋଟେ ଶବ୍ଦକୁ ବହୁତ ଧ୍ୟାନ ଦିଅନ୍ତୁ। ପ୍ରଥମ 21 ନମ୍ବର ପ୍ରଥମ ଶବ୍ଦ କ'ଣ ଦେଇଛନ୍ତି? ସୁଖମ ଆତ୍ୟନ୍ତିକମ, ଏମିତି। ଆଚ୍ଛା, ଆତ୍ୟନ୍ତିକମ ସୁଖମ, ଆତ୍ୟନ୍ତିକ ସୁଖ, ଆତ୍ୟନ୍ତିକ ଅର୍ଥ କ'ଣ? ଆତ୍ୟନ୍ତିକ, ଆଚ୍ଛା, ଅତ୍ୟନ୍ତମ ଏବ ଭବତି ଇତି ଆତ୍ୟନ୍ତିକମ। ଯିଏ ଅନନ୍ତ ଠାରୁ ବି ପରେ ସିଏ ଆତ୍ୟନ୍ତିକ। ଏମିତି ଭାଇ, ଅନନ୍ତ ଠାରୁ ପରେ, ଅନନ୍ତ ତ ଅନନ୍ତ, ତାଠାରୁ ପରେ କେମିତି ହେବ? ଦେଖନ୍ତୁ, ସଂସାର କେବେଠୁ ଆରମ୍ଭ ହେଇଛି କହିଲେ ଜାଣିନାହାନ୍ତି। ଆଚ୍ଛା, କେତେ ପର୍ଯ୍ୟନ୍ତ ସଂସାର ଚାଲିବ କହିଲେ ଜାଣିନାହାନ୍ତି। ତାହେଲେ ଯଦି ତାର ଆଦି ତମେ ଜାଣିନାହଁ, ତାହେଲେ ସେ ଗଲା ଅନାଦି। ଯଦି ତାର ଅନ୍ତ ତମେ ଜାଣିନାହଁ, ତାହେଲେ ସେ ଗଲା ଅନନ୍ତ। ତାହେଲେ ସଂସାର କେମିତି ହେଇଗଲା? ସଂସାର ଅନାଦି ଆଉ ଅନନ୍ତ ହେଇଗଲା। ଏ ଦୃଷ୍ଟିରେ, ଗୋଟେ ଦୃଷ୍ଟିରେ, ସେ ଦୃଷ୍ଟିରେ ଏଠି ସୁଖମ ଆତ୍ୟନ୍ତିକମ କହୁଛନ୍ତି। ବହୁତ ସାବଧାନ ହେବାକୁ ପଡ଼ିବ। ମାନେ ଅନାଦି ଆଉ ଅନନ୍ତର ପରିଭାଷା କ'ଣ? ଯାହାର ଆମେ ଆଦି ଜାଣିନାହାନ୍ତି ସେ ଅନାଦି, ଯାହାର ଅନ୍ତ ଜାଣିନାହାନ୍ତି ସେ ଅନନ୍ତ। ଏଇଟା କହିଲେ ହଁ, ଏମିତି ବହୁତ ବସ୍ତୁ ଅଛି, ତାର ଆଦି ଜାଣିନାହାନ୍ତି, ତାର ଅନ୍ତ ଜାଣିନାହାନ୍ତି। ଭଲେ ହିଁ ସାଇନ୍ସ ଏବେ କହିଦେଲାଣି ସୂର୍ଯ୍ୟ ଏତେ ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା ଆଉ ଏତେ ବର୍ଷ ପର୍ଯ୍ୟନ୍ତ ଚାଲିବ, ତାର ଆଦି ଅନ୍ତ ସୂର୍ଯ୍ୟ ମୁଁ କହିଦେଉଛନ୍ତି, କିନ୍ତୁ ମୁଖ୍ୟ ରୂପରେ ସୂର୍ଯ୍ୟର କେବେଠୁ ଆରମ୍ଭ ହେଇଛି, କ'ଣ ହେଇଛି, ଆମେ ସେଇ ସାଇନ୍ସ ଫେର କ'ଣ କରିବ ନା କିଛି ଦିନ ପରେ ତାକୁ ବଦଳେଇ ଦେବ, କହିବ ନା ନା ଏମିତି ନୁହେଁ ଏମିତି। ଯାହା ବି ହଉ, ତାର ଯାହାର କୌଣସି ସ୍ଥିତି ଆମେ ପ୍ରଥମେ ଜାଣିନାହାନ୍ତି ଆଉ ଅନ୍ତ ଜାଣିନାହାନ୍ତି, ତାକୁ ଅନାଦି ଅନନ୍ତ କହନ୍ତି। କିନ୍ତୁ ଏଠି ଯେଉଁ ଆତ୍ୟନ୍ତିକ, ଆତ୍ୟନ୍ତିକ ଅର୍ଥ କହୁଛନ୍ତି ଯେଉଁ ସେ ଅନନ୍ତ ଠାରୁ ବି ପରେ। ତମେ ଯେଉଁ ଶବ୍ଦ ପୃଥିବୀ ପାଇଁ ପ୍ରୟୋଗ କଲ, ପୃଥିବୀ ହେଉଛି ଅନନ୍ତ, ସୂର୍ଯ୍ୟ ହେଉଛି ଅନନ୍ତ, ଇଏ ଅନ୍ୟ ଗ୍ରହ ଆଦି ହେଉଛି ଅନନ୍ତ, ଯଦି ତା ଭିତରେ ତମେ ପ୍ରୟୋଗ କଲ, କିନ୍ତୁ ସିଏ ଅନନ୍ତ ଠାରୁ ଇଏ ସୁଖ ଆତ୍ୟନ୍ତିକମ, ସୁଖମ ଆତ୍ୟନ୍ତିକମ। ତା ମାନେ ଆପଣ ବିଚାର କରନ୍ତୁ, ଇଏ ସୁଖର ଅନ୍ତହୀନ ସୁଖ। ଯଦି ସେଇ ସୁଖରେ ବୁଡ଼ିଗଲ, ଫେର ସୁଖ ହିଁ ସୁଖ। ଏଠାରେ ଭଗବାନ କହୁଛନ୍ତି ଯେ ଅନନ୍ତ ସୁଖ। ଆଚ୍ଛା, ସେ ଅନନ୍ତ ସୁଖ କେମିତି? ସୁଖ ତ ପ୍ରତୀତ ହେଉଛି। କହିଲା ସେ ଇନ୍ଦ୍ରିୟଗ୍ରାହୀ ନୁହଁ, ବାସ୍ ଏତିକି ତମେ ଜାଣ। ତମେ ଭାବିବ ଯେମିତି ମୁଁ ଗୋଟେ ମୋତେ ସକାଳୁ ସକାଳୁ ବଢ଼ିଆ ରସଗୋଲା ଖୁଆଇଦେଲେ, କି ସକାଳୁ ସକାଳୁ କୌଣସି ଡ୍ରାଇ ଫ୍ରୁଟ୍ ଖୁଆଇଦେଲେ, କି କୌଣସି ମୋତେ ସୁଖ ମିଳିଲା। ଏମିତି ଆମେ ଫଟସେ ତୁରନ୍ତ କ'ଣ କହିଦିଅନ୍ତି ନା, ଆରେ ଇଏ ବିଷୟରେ କିଛି ସୁଖ ନାହିଁ, ଇଏ ନାହିଁ। ନା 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 ନା, ବିଷୟରେ ଖୁବ୍ ସୁଖ ଅଛି। କୌଣସି ବସ୍ତୁ ବ୍ୟକ୍ତି ଯଦି ଆମର ଅନୁକୂଳ ହେଉଛି, ସେସବୁ ଆମକୁ ସୁଖ ମିଳିଥାଏ, ଏସବୁ ଇଏ ସୁଖ ଥାଏ, କିନ୍ତୁ ଇଏ ସୁଖ ଆତ୍ୟନ୍ତିକ ନୁହଁ। ଇଏ ଯେତେ ବି ସୁଖ, ଇନ୍ଦ୍ରିୟ ଗ୍ରାହୀ ଯେତେ ସୁଖ ହବ, ସେ ସବୁ ସୁଖ କେମିତି ଆଗମା ଅପାଇନ, ଇଏ ସବୁ ଆସିଲା ବାଲା ଗଲା ବାଲା, ଇଏ ସୁଖ ଏମିତି ଥାଏ। କିନ୍ତୁ ଯେଉଁ ଆତ୍ୟନ୍ତିକ ସୁଖ କେମିତି ହବ? କହିଲା ସେ ଇନ୍ଦ୍ରିୟ ଗ୍ରାହୀ ନୁହଁ। ଏଠି ଭଗବାନ ଗୋଟେ ବଢ଼ିଆ ଶବ୍ଦ କହିଦେଲେ, ଅତୀନ୍ଦ୍ରିୟମ। ଦେଖନ୍ତୁ କେତେ ସୁନ୍ଦର ଶବ୍ଦ। ଏଇ ଅତୀନ୍ଦ୍ରିୟକୁ ପୁରା ଧରିକି ରୁହନ୍ତୁ। ଆମର ଯେତେ ବି ତମେ ସୁଖ ଅନୁଭବ କରୁଛ, ଯେତେ ସୁଖ, ମୋତେ ଗୋଟେ ସୁଖ କୁହ ଅତୀନ୍ଦ୍ରିୟ ସୁଖ, ଯେକୌଣସି ସୁଖ, ଆପଣ ସବୁ ଇନ୍ଦ୍ରିୟ ଗ୍ରାହୀ। ମୁଁ ଗୋଟେ ବସ୍ତୁ ଖାଇଲି, ମୋତେ ସୁଖ ମିଳିଲା, ମୋତେ ସିଏ ସେବା କରିଦେଲା, ମୋତେ ସୁଖ ମିଳିଲା, ୟା ମୋତେ ଭଲ ମିଠା ପଦେ କଥା କହିଦେଲା, ମୋତେ ସୁଖ ମିଳିଲା, ଯେତେ ଯେକୌଣସି, ମୁଁ ଟିକେ ଗୀତା ପଢ଼ିଦେଲି, ମୋତେ ସୁଖ ମିଳିଲା, ଇଏ ସବୁ ସୁଖ ଆପଣଙ୍କର ଇନ୍ଦ୍ରିୟ ଗ୍ରାହୀ। ଇଏ ସବୁ ସୁଖ। ହଁ, ଯେତେବେଳେ ଆଚ୍ଛା ଆପଣ କହିବେ ଇନ୍ଦ୍ରିୟ ଗ୍ରାହୀ ସୁଖ ଏମିତି କ'ଣ ଆମେ ଅନୁଭବ କରୁଛନ୍ତି? ଇନ୍ଦ୍ରିୟ ଗ୍ରାହୀ ନୁହଁ ମାନେ ଇନ୍ଦ୍ରିୟ ତାକୁ ଗ୍ରହଣ କରିପାରୁନି, ଫେର ବି ସୁଖ ମିଳୁଛି। ଗୋଟେ କୁହନ୍ତୁ, ଗୋଟେ ମୁଁ ଆପଣଙ୍କୁ ଗୋଟେ କହିଦେଉଛି, ସେଠି ଇନ୍ଦ୍ରିୟ ଗ୍ରହଣ କରିପାରୁନି, ଫେର ବି ଆମେ ସୁଖ ପାଉଛନ୍ତି। ଆମେ ଭାବନ୍ତି ଧନ ମିଳିଲେ, ସମ୍ପତ୍ତି ମିଳିଲେ, ବୈଭବ ମିଳିଲେ, ଗାଡ଼ି ଘୋଡ଼ା ମିଳିଲେ ସେଠି ସୁଖ ଅଛି। ମୁଁ ଆପଣଙ୍କୁ ଗୋଟେ ଏମିତି ଜାଗା କହିବି, ସେଠି ଇଏ କିଛି ନାହିଁ, କିନ୍ତୁ ଫିର ବି ଆପଣଙ୍କୁ ବହୁତ ସୁଖ ମିଳୁଛି। ସିଏ ହେଉଛି ଆପଣଙ୍କର ସୁଷୁପ୍ତି, ଗାଢ଼ୀ ନିଦ୍ରା। ଯେତେବେଳେ ଗାଢ଼ୀ ନିଦ୍ରାରେ ଆପଣ ଅଛନ୍ତି, ସୁଷୁପ୍ତିରେ ଅଛନ୍ତି, ସେ ସମୟରେ କୋଉଠି ପତ୍ନୀ ଅଛି, କୋଉଠି ଧନ ଅଛି, କୋଉଠି ସମ୍ପତ୍ତି ଅଛି, କୋଉଠି ଇନ୍ଦ୍ରିୟ ଗ୍ରାହୀ ଅଛି, କିଛି ନାହିଁ। ନଥିଲା ପରେ ବି ଆପଣ ଆସି କ'ଣ କହୁଛନ୍ତି? ଆରେ ବାহ, ବହୁତ ଆଜି ମଜା ଆସିଲା, ବହୁତ ବଢ଼ିଆ। ତା ମାନେ ସେଠି କିଛି ଆପଣ ସୁଖ ଗ୍ରହଣ କରିଛନ୍ତି। ଇନ୍ଦ୍ରିୟର ବିଷୟ ନଥିଲା ପରେ ବି ସେଠି ସୁଖ ଅଛି। ହଁ, ସେ ସୁଖଟି କେମିତି? ସେ ସୁଖଟି ଅଜ୍ଞାନ ଜନିତ, ଅବିଦ୍ୟା ଜନିତ, ନିଦ୍ରା ଅବସ୍ଥାରେ ସେ ସୁଖକୁ ଅନୁଭବ କଲେ। ଏଠି ଭଗବାନ କହୁ ସେଥିପାଇଁ ଗୋଟେ ବଢ଼ିଆ ସୁନ୍ଦର ପ୍ୟାରା ଶବ୍ଦ ପ୍ରୟୋଗ କଲେ, ବୁଦ୍ଧିଗ୍ରାହ୍ୟମ। ତମେ ବିବେକ ପୂର୍ବକ, ତମେ ହୋସ ହାବାସରେ ଅଛ, ଠିକ ଠାକ ଚେତନ ଅବସ୍ଥାରେ ଅଛ, ସେ ସମୟରେ ସେ ସୁଖକୁ ଅନୁଭବ କର। ସେଟା ହେଉଛି ସମାଧିସ୍ଥ ସୁଖ। ଏଟାକୁ ଆପଣ ଏମିତି ବିଚାର କରିବେ। ପ୍ରକୃତରେ ଯେଉଁ ଇନ୍ଦ୍ରିୟା ଜନିତ ଯେଉଁ ସୁଖ ଅଛି, ସିଏ ହେଉଛି ଇନ୍ଦ୍ରିୟ ପ୍ଲସ୍ ବିଷୟ, ଦୁଇଟି ଆପଣଙ୍କର ମିଶିଗଲେ, ମିଶିଗଲା ପରେ ଆମକୁ ସୁଖ ମିଳେ। ଖାଲି ଇନ୍ଦ୍ରିୟର ସୁଖ ନାହିଁ କି ବିଷୟରେ ସୁଖ ନାହିଁ, ଦୁଇଟି ଯେତେବେଳେ ସଂସ୍ପର୍ଶ ଯେତେବେଳେ ସଂସ୍ପର୍ଶ ହେଲେ, ଦୁଇଟି ମିଶିଗଲେ, ସେଇଠୁ ଆମକୁ ସୁଖ ମିଳେ। ପ୍ରକୃତରେ ସେ ସୁଖ ନୁହଁ, ତାକୁ ଆମେ ଶାସ୍ତ୍ରରେ କହନ୍ତି ସୁଖାଭାସ। ସେ ସୁଖର ଆଭାସ ହୁଏ, ଆଭାସ ମାତ୍ର, ପ୍ରତୀତ ମାତ୍ର, ପ୍ରତିଭାସିତ ହେଉଛି। ଯେମିତି ଗୋଟେ ଦଉଡ଼ି ପଡ଼ିଛି, ସେଠି ଆପଣ ଫଟସେ ଆସିଲେ, ଆରେ ବାହ ଭାଇ, ସାପଟେ ପଡ଼ିଛି, ସାପଟେ ପଡ଼ିଛି, ଆପଣ ଦୌଡ଼ିଲେ, ଡରିଲେ, ଆପଣ ବାଡ଼ି ଆଣିଲେ। ଆଚ୍ଛା, କ'ଣ ସେଠି ସାପ ଅଛି? ସାପ ନାହିଁ, ସାପର ଆଭାସ ମାତ୍ର, ସାପର ସେଠି ପ୍ରତୀତ ମାତ୍ର, ବିଲକୁଲ ବି ସର୍ପ ନାମକ ଗୋଟେ ଜିନିଷ ହିଁ ନାହିଁ। ଆଚ୍ଛା, ନାହିଁ ଯଦି ତମେ କାହିଁକି ଡରୁଥିଲ? କହିଲେ ଡରୁଥିଲି, ତା ପ୍ରତୀତ ହଉଥିଲା ବୋଲି। ସେଇପରି ଇଏ ଯୋଉ ଇନ୍ଦ୍ରିୟା ଜନିତ ଯେତେ ବି ସୁଖ ଅଛି, ଯେତେ ବି ସୁଖ ଅଛି, ଇଏ ସବୁ ଆଭାସ ମାତ୍ର, କ୍ଷଣିକ ମାତ୍ର, ଇଏ ପ୍ରତିଭାସିତ ହେଉଛି। ପ୍ରକୃତରେ ଇଏ ସୁଖ ନୁହଁ, ଏହି ଆପଣଙ୍କୁ ଦୁଃଖ ରୂପରେ ଆସିବ, ଏହି ଆପଣଙ୍କୁ ଦୁଃଖ ବନେଇବ ଏସବୁ। ତେଣୁ ଏକୁ ଆପଣ ବୁଝନ୍ତୁ ଯେ ଇଏ ହେଉଛି ଆମର ଇନ୍ଦ୍ରିୟ ଗ୍ରାହୀ ନୁହଁ। ଏଠାରେ ଭଗବାନ କହିଛନ୍ତି ସେ ଅନନ୍ତ ସୁଖ, ଅନନ୍ତ ସୁଖ ଅଛି, କିନ୍ତୁ ଇଏ ଇନ୍ଦ୍ରିୟ ଗ୍ରାହୀ ନୁହଁ। ସେ ସବୁ ଆତ୍ମସୁଖ, ସେ ସ୍ୱର ଅନୁଭବ, ସେ ଇନ୍ଦ୍ରିୟ ତାକୁ ଧରିପାରେ ନାହିଁ। ତାଠାରୁ ଇଏ ସଂସାରରେ ବଢ଼ିକି ଅନ୍ୟ କିଛି ସୁଖ ନାହିଁ, ସେ କଥା ପରେ ଭଗବାନ କହୁଛନ୍ତି। ଏଠି ଗୋଟେ କାଲି ଆମେ କିଛି ଲୋକ ବସିଥିଲୁ, ବିଚାର କରୁଥିଲେ, କହିଲେ ଆରେ ଗୁରୁଜୀ ଆପଣ କହୁଛନ୍ତି ଇଏ ଆତ୍ୟନ୍ତିକ ସୁଖ, ଆତ୍ମା ସୁଖ, ଯେତେବେଳେ ବାଡ଼ଉଥିବ ନା ପିଟୁଥିବ ସେତେବେଳେ ସବୁ ଆତ୍ମା ଫାତ୍ମା କୁଆଡ଼େ ପଳଉଥିବ। ଆରେ ଭାଇ, ତମେ ଅନୁଭବ କରିନା, ତମେ ଜାଣିନା ଠିକ ଭାବରେ। କ'ଣ ତମକୁ ଜଣେ ପିଟିଲା, ବାଡ଼େଇଲା, ତମେ ପୁରୁଷ ଅଛ ବୋଲି କ'ଣ ଭୁଲି ଯାଉଛ? ପୁରୁଷ ଅଛି ତ ମୁଁ ବାଡ଼େଇଲା ବେଳେ ମାଡ଼ ଖାଇଲା ପରେ ଯଦି ମୋ ଶରୀରରୁ ମୋର ଚମଡ଼ା ବି ଯଦି ବାହାର କରିବ, ତେବେ ବି ମୋର ପୁରୁଷତ୍ୱର ଅନୁଭବ ହେବ କି ନାହିଁ? ଅଛି କି ନାହିଁ? ଆମର ମନସୁର ଅଲି ବହୁତ ବଡ଼ ଗୋଟେ ମୁସଲମାନ, ବହୁତ ସୁଫି ସନ୍ଥ ହେଇଥିଲେ, ବହୁତ ବଡ଼ ସନ୍ଥ ମନସୁର ଅଲି। ଯେତେବେଳେ ତାଙ୍କ ବାଦଶାହ ସିଏ ଯେତେବେଳେ କହିଲା ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ, ମୁଁ ହିଁ ଆଲ୍ଲାହ, ମୁଁ ହିଁ ଆତ୍ମା, ସେଠୁ କହିଲେ ଆରେ ଇଏ ନିଜକୁ ନିଜେ ବ୍ରହ୍ମ କହୁଛି, ଆଲ୍ଲାହ କହିଲାଣି, ନିଜକୁ ନିଜେ ଭଗବାନ କହୁଛି, ଏକୁ କାମ କର, ୟାର ଜିନ୍ଦା ଏକୁ ରଖିକି ୟା ଚମଡ଼ାକୁ ଉଧେଡ଼ି ଦିଅ। ଆପଣ ସବୁ ପଢ଼ନ୍ତୁ, ଇତିହାସ ପଢ଼ନ୍ତୁ, ସେଇଠୁ ସେ ଜାଣିପାରିବ ଯେ ବ୍ରହ୍ମ ଆଲ୍ଲାହ କେମିତି ସବୁ ହୁଅନ୍ତି। ସେଇଠୁ ସେ କହିଲା ଠିକ୍ ଅଛି, କରିବୁ ତ କ'ଣ କରିବୁ, ମୋ ଶରୀର ପ୍ରତି ତ କରିବୁ ନା, କର, କିନ୍ତୁ ମୋର ଯେଉଁ ଅନୁଭୂତିକୁ କୁଆଡ଼େ ନେଇ ନେବୁ। ଆଉ ଗୋଟେ ସରଳ ଦୃଷ୍ଟାନ୍ତରେ କହୁଛି, ଆପଣଙ୍କ ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ପ୍ରବଳ ବିନ୍ଧୁଛି, ଜଣେ ଡକ୍ଟର ଆସିକି ଆପଣଙ୍କୁ ଚେକ୍ କଲା, ଆରେ ଆପଣଙ୍କ ଗୋଡ଼ ସବୁ ଠିକ୍ ଅଛି, ଯେତେ କହୁଛି ଆରେ ଆପଣଙ୍କ ଗୋଡ଼ ବିନ୍ଧୁ ନାହିଁ, ଯେତେ କହିଦେଲେ ବି ସୁଦ୍ଧା, ଯେତେ ଆସିକି କହିଦେଉଛି କିଛି ନାହିଁ, ଆପଣ ନାଟକ କରୁଛନ୍ତି, ଆପଣ ମିଛ କହୁଛନ୍ତି, ଆପଣ ଗୋଡ଼ ଠିକ୍ ଅଛି, ଇଏ ଅଛି, ପୁରା ବୁଝେଇଦେଲା। ବୁଝେଇଦେଲା ପରେ ଯେଉଁ ମୋର ଅନୁଭୂତି ଅଛି, ସେ ଅନୁଭୂତି କ'ଣ ତମେ ହଟେଇ ପାରିବ? ବିନ୍ଧୁଛି ତ ବିନ୍ଧୁଛି, ମୋର ତ ଅନୁଭୂତି ତ ଅନୁଭୂତି। ତମେ ଯେତେ ବି କୁହ ଅନୁଭୂତିକୁ କେବେ ହଟେଇ ହୁଏନି। ଯେତେବେଳେ ଆମେ ସ୍ୱର ଅନୁଭୂତି କରିବା, ଯେତେବେଳେ ଆମର ଆତ୍ମାର ଅନୁଭୂତି କରିବା, ତାକୁ କୁଆଡ଼େ ତମେ ହଟେଇ ଦେବ? ଚାହେ ମୋତେ ସେ ମୋ ଗଳା କାଟିଦିଅ, ମୋତେ ମୋ ଚମଡ଼ା ଉଧେଡ଼ି ଦିଅ, ମୁଁ କହିବି ତମକୁ କହିବେ କହ ତୁ ଆତ୍ମା ନୁହଁ ତୁ ଶରୀର, ମୁଁ କହିବି ପାରେ, କିନ୍ତୁ ମୋ ଅନୁଭୂତିକୁ କିଏ ବଦଳାଇ ପାରିବ? ମୁଁ ଯେଉଁ ଅନୁଭବ କରିଛି ମୋ ଆତ୍ମସ୍ୱରୂପକୁ, ଅନୁଭବ ବହୁତ ବଡ଼ ଜିନିଷ ମହାରାଜ, ଇଏ କୌଣସି ସାଧାରଣ କଥା ନୁହେଁ। ମୁଁ ସେଥିପାଇଁ କେତେ ଦୃଷ୍ଟାନ୍ତ ଦେଲି। ଆମକୁ ସୁଖ ଦୁଃଖ ଅନୁଭୂତି, ସେ ଅନୁଭୂତି ବଦଳାଇ ପାରିବ? ମୁଁ ପୁରୁଷର ଅନୁଭୂତି କରିଛି, ମୁଁ ପୁରୁଷ ବୋଲି। ମୁଁ ରାତିରେ ମୋ ସ୍ୱପ୍ନ ଦେଖୁଛି, ତେବେ ବି ମୁଁ ନିଜକୁ ନିଜେ ପୁରୁଷ ଦେଖୁଛି, ସେ ଅନୁଭୂତି ହେଇଯାଇଛି। ଅନୁଭୂତିକୁ କେହି ପରିବର୍ତ୍ତନ, ଚାହେ ତମ ମୋତେ କାଟି କାଟିକି ମୋ ଅଙ୍ଗ ଅଙ୍ଗ ଅଲଗା କରିଦିଅ, ଅନୁଭୂତି ତ ଅନୁଭୂତି ଥାଏ। ଠିକ୍ ଅଛି, ଆମେ ସେ ଷ୍ଟେଜକୁ ପହଞ୍ଚି ନାହାନ୍ତି, ସେ ଅଲଗା କଥା, କିନ୍ତୁ ଇଏ ଏଥିର ବହୁତ ଯାହା ମୋର ଦୃଢ଼ତା ଅଛି, ମୋର ଆତ୍ମତତ୍ତ୍ୱ ଅଛି, ମୋର ଅନୁଭୂତି ଅଛି, ସେ ଶ୍ରେଷ୍ଠ ମାର୍ଗ, ଚାହେ ମୁଁ ତାହା ପାଇଁ ଯେତେ ବିପଦ ଆସୁ ଯାହା ବି ଆସୁ, କିନ୍ତୁ ସେଇ ଯେଉଁ ସୁଖ ଏଠି ଭଗବାନ ଅତୀନ୍ଦ୍ରିୟମ ଏମିତି ଶବ୍ଦ ପ୍ରୟୋଗ କଲେ। ବିଷୟ ସୁଖ ଇନ୍ଦ୍ରିୟ ଅଧୀନରେ ଥାଏ। ବହୁତ ସାବଧାନ, ଏସବୁ ବହୁତ ସୁନ୍ଦର ସୁନ୍ଦର ସବୁ ଲାଇନ୍, ସୁନ୍ଦର ସୁନ୍ଦର ସବୁ ଶବ୍ଦ। ଯେତେ ବି ଆମର ସବୁ ବିଷୟ ସୁଖ ଅଛି, ଏସବୁ ଆମର ଇନ୍ଦ୍ରିୟରେ ଥାଏ। ମୁଁ ଗୋଟେ ରସଗୋଲା ଖାଇଲି, କୌଣସି ସ୍ପର୍ଶ କଲି, କୌଣସି ଯାହା ବି ମୋତେ ସୁଖ ମିଳିଲା, ଇଏ ସବୁ ଇନ୍ଦ୍ରିୟ ଗ୍ରାହୀ। କିନ୍ତୁ ମୋର ସେ ଯେଉଁ ଆତ୍ମତତ୍ତ୍ୱର ଯେଉଁ ସୁଖ, ଆତ୍ମ ଅନୁଭୂତିର ଯେଉଁ ସୁଖ, ସିଏ ହେଉଛି ଅତୀନ୍ଦ୍ରିୟ ସୁଖ। ସେ ସୁଖ ପରାଧୀନ ସୁଖ ନୁହେଁ। ଏ ବିଷୟ ସୁଖ ସବୁ ପରାଧୀନ, ଇନ୍ଦ୍ରିୟ ଅଛି ତ ସୁଖ ଅଛି, ସେ ସବୁ ପରାଧୀନ ସୁଖ।
କିନ୍ତୁ ମୋ ଆତ୍ମ ସୁଖରେ, ଆରେ ସେ ତ ମସ୍ତି ଅଛି ଭାଇ, ମସ୍ତି ଅଛି। ହଁ, କିନ୍ତୁ ଏଠି ଯେଉଁ ଶବ୍ଦ ଗୋଟେ ପ୍ରୟୋଗ କରିଦେଲେ ନା, ବୁଦ୍ଧିଗ୍ରାହ୍ୟମ, ଏହି ଶବ୍ଦ ବହୁତ ବାର ଆମେ କନଫ୍ୟୁଜ ହେଇଯାଆନ୍ତି। କନଫ୍ୟୁଜ କ'ଣ ହେଇଯାଆନ୍ତି? ଆମେ ସବୁ ଜାଣିଛନ୍ତି ଯେ ବୁଦ୍ଧିଗ୍ରାହ୍ୟ କେମିତି ହେବ, ଇଏ ମନ ବୁଦ୍ଧି ପରେ ନା, ଏମିତି ଆମେ ବାରମ୍ବାର ଏସବୁ ଶୁଣିଛନ୍ତି, ବାରମ୍ବାର ସବୁ ବିଚାର କରିଛନ୍ତି, ଏସବୁ ମନ ବୁଦ୍ଧି ପରେ, ତାକୁ ବୁଦ୍ଧି ଗ୍ରହଣ କରିପାରିବ ନାହିଁ। ଭାଇ, ବୁଦ୍ଧି ଗ୍ରହଣ କରିପାରିବ ନାହିଁ, କାହିଁକି ବସି ଗୀତା ପଢ଼ୁଛ, କାହିଁକି ଘଣ୍ଟାଟେ ଦଉଛ? ଏଠି କ'ଣ ଆପଣଙ୍କ ପାଖରେ ଫାଲତୁ ସମୟ ଅଛି ନା? ବିଲକୁଲ ଆମେ ଗ୍ରାହ୍ୟ, ବିଲକୁଲ ଅନୁଭୂତି ଅଛି ଆମର ଏଠି। ହଁ, ଏଠି କ'ଣ ଏ ଯେଉଁ ସ୍ଥୂଳ ରୂପରେ ଯେଉଁ ବୁଦ୍ଧି ଆମେ ଯେଉଁ ବ୍ୟବହାର କରୁଛନ୍ତି, ଏ ସ୍ଥୂଳ ବୁଦ୍ଧି ନୁହଁ, ସେ ପ୍ରଜ୍ଞା ଯାହାକୁ କହନ୍ତି, ବୁଦ୍ଧିର ଗୋଟେ ଟପ୍ ଲେଭେଲର, ଯାହାକୁ କହନ୍ତି ବୁଦ୍ଧିର ସୂକ୍ଷ୍ମ ଅବସ୍ଥା, ସୂକ୍ଷ୍ମ ବୁଦ୍ଧି ଏମିତି କହିପାରିବା। ସେଥିରେ ଇଏ ଅନୁଭୂତି ହୁଏ। ଏସବୁ ଖୁବ୍ ବଢ଼ିଆ ବଢ଼ିଆ ସବୁ ଚିନ୍ତନ ଅଛି। ଯେତେବେଳେ ଆତ୍ମା ବାବଦରେ ଆମେ ବିଚାର କରନ୍ତି, ସେତେବେଳେ କହନ୍ତି ଇନ୍ଦ୍ରିୟ ମନୋବୁଦ୍ଧି ଠାରୁ ଏ ପରେ, ଏକୁ ବୁଦ୍ଧି ଜାଣିପାରେ ନାହିଁ। ଫେର ସେଇ ଯେଉଁ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ସେ ଫେର ବୁଦ୍ଧିଗ୍ରାହ୍ୟ, ଏ ଦୃଷ୍ଟିରୁ ଆମେ ତାକୁ ବୁଝିଲେ। ବହୁତ ବାର ଏମିତି ଥାଏ ଯେ ବୁଦ୍ଧି ଦ୍ୱାରା ଆମେ ତାକୁ ସେକୁ ଅନୁଭୂତି ହିଁ କରିବା। ବୁଦ୍ଧି ଦ୍ୱାରା ଅନୁଭୂତି ଅର୍ଥ କ'ଣ ବୁଝନ୍ତୁ, ଗୋଟେ ଏକୁ ବହୁତ ବଢ଼ିଆ ବଢ଼ିଆ ସବୁ ଦୃଷ୍ଟାନ୍ତରେ ବୁଝିବା। ଆପଣ ଇଏ ଭାବି ନିଅନ୍ତୁନି ଯେ ବୁଦ୍ଧି ହିଁ ତାକୁ ପାଖ ଧରି ନେବ, ଗ୍ରହଣ କରିନେବ। ସେ ବୁଦ୍ଧି କ'ଣ କରିଥାଏ? ବୁଦ୍ଧି ଆମକୁ ସେଇ ଯେଉଁ ସ୍ଥାନ ପର୍ଯ୍ୟନ୍ତ ନେଇକି ପହଞ୍ଚେଇ ଦିଏ, ସେଇ ଲାଷ୍ଟ ଷ୍ଟେଜ ପର୍ଯ୍ୟନ୍ତ। ଯେମିତି ମୁଁ ଆପଣଙ୍କୁ ପଚାରିଲି, ଆପଣ ପୁରୀ ଯିବା, ପୁରୀ ଭଗବାନଙ୍କ ଦର୍ଶନ କରିବା। କହିଲେ ହଁ ସ୍ୱାମୀଜୀ, ପୁରୀ ଯିବା, ଦର୍ଶନ କରିବା। କେମିତି ଯିବା, ବାଇ ରୋଡ଼ ଯିବା କି ବାଇ ଟ୍ରେନ୍ ଯିବା? ଆରେ ସ୍ୱାମୀଜୀ, ବାଇ ରୋଡ଼ ଯିବା, କାରରେ ଯିବା, କାର୍ ତ ଅଛି ଆଉ ଏଠି ହାଇ ରୋଡ଼ ଅଛି, ବାଇ। ଆଚ୍ଛା, ଆପଣ ଦର୍ଶନ କରିକି ଆସିଲେ। ମୁଁ ଆପଣଙ୍କୁ ପଚାରିଲି, ହଁ କେମିତି ଯାଇଥିଲେ ଦର୍ଶନ କଲେ? ଆରେ ସ୍ୱାମୀଜୀ, ବାଇ କାର୍ ଯାଇଥିଲି, ଦର୍ଶନ କଲି। ଆଚ୍ଛା ମୋତେ କୁହ, ତମେ ବାଇ କାରରେ ଯାଇକି ଦର୍ଶନ କରିନେଲ? କାରର ଗୋଟେ ସୀମା, ଠିକ୍ ଅଛି ମୁଁ ମାନୁଛି, କାର ଆପଣ ପୁରୀ ପର୍ଯ୍ୟନ୍ତ ପହଞ୍ଚେଇ ଦେଲା, ଆପଣ କହୁଛନ୍ତି ବି ବାଇ କାର ମୁଁ ଦର୍ଶନ କଲି, କିନ୍ତୁ କାର ଆପଣଙ୍କର ପାର୍କିଂରେ ଲାଗିଥିବ, ଆପଣ ସେଠି ରଖିକି ଆପଣ ସ୍ୱୟଂ ଯାଇଥିବେ, ଯାଇକି ଦର୍ଶନ କରିକି ଆସିଥିବେ। ଏଇଟା ବୁଝିନିଅନ୍ତୁ, ଯେତେ ଦୃଷ୍ଟାନ୍ତକୁ ବୁଝିବେ ଆମର ଦ୍ରାଷ୍ଟାନ୍ତ, ଆମର ଯେଉଁ ସିଦ୍ଧାନ୍ତକୁ ଭଲ ଭାବରେ ବୁଝିହେବ। ସେଥିପାଇଁ ମୁଁ ଅନେକ ଦୃଷ୍ଟାନ୍ତ ଦେଇକି ବୁଝିବା ପାଇଁ ଚେଷ୍ଟା କରୁଛି। ଯେମିତି ଆମେ ବାଇ କାର ଗଲେ ଆମେ କହନ୍ତି ବି ମୁଁ ବାଇ କାର ଗଲି, ବାସ୍ ଦର୍ଶନ କରି ଭଗବାନଙ୍କୁ ଆସିଲି, କିନ୍ତୁ ପ୍ରକୃତରେ କାରର ଗୋଟେ ସୀମା ଥାଏ, ସେ ସେତିକି ବାଟ ପର୍ଯ୍ୟନ୍ତ ଆମକୁ ନେଇକି ଯିବ, ନେଇକି ଗଲା ପରେ ସେଠି ସେଇଠାରୁ ସ୍ୱୟଂକୁ ପ୍ରବେଶ କରିବ। ସେହିପରି ଏଠି ଆମର ଯେଉଁ ବୁଦ୍ଧି, ଯେଉଁ ସୂକ୍ଷ୍ମ ବୁଦ୍ଧି ଯାହାକୁ କହୁଛ, ସେ ସୂକ୍ଷ୍ମ ବୁଦ୍ଧି ଗୋଟେ ତାର ଗୋଟେ ସୀମା ଥାଏ, ସେ ସୀମା ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯିବ, ସେଠି ନେଇକି ଯାଇକି ସେଠି ଅନୁଭୂତି କରେଇବ, ବିଲକୁଲ ଅନୁଭୂତି କରାଏ। କରେଇଲା ପରେ ଆମର ତ ଗୋଟେ ଖେଳ ଅଛି, ତାକୁ କହନ୍ତି ପୋଲ। ପୋଲ ଖେଳରେ କ'ଣ ହୁଏ ଆପଣମାନେ ଜାଣିଥିବେ, ଗୋଟେ ବଡ଼ ବାଁସ ଥାଏ, ବଡ଼ ବାଁସକୁ ନେଇକି ଯିବେ, ସିଏ ଉପରେ ହାଇଟ୍ରେ ଲଗେଇଥିବେ, ତାକୁ ଡେଇଁକି ଯିବାକୁ ପଡ଼ିବ। କମ୍ ସେ କମ୍ ଆପଣ 20 ଫୁଟ ହାଇଟ୍ରେ ଥିବ, ହାଇ ଜମ୍ପ ଥାଏ ପୋଲ ଖେଳରେ, ହାଇ ଜମ୍ପ ଉପରେ 20 ଫୁଟ ହାଇଟ୍ରେ ସେ ବନ୍ଧା ହେଇଥିବ, ତାକୁ ଡେଇଁକି କେମିତି ଯିବ ସେପଟକୁ? କହିଲା ସେପଟକୁ ଯିବା ପାଇଁ ତୁମକୁ ଗୋଟେ ବଡ଼ ବାଁସ ଦେବେ, ବଡ଼ ବାଁସ, ସେ ବାଁସ ମାଧ୍ୟମରେ ତୁମେ ଆସିବ, ଆସିକି ଡେଇଁବ, ଡେଇଁକି ସେପଟ ସାଇଡ଼କି ଯିବ। ପୋଲ ଖେଳ କହନ୍ତି। ଆଚ୍ଛା,
Pole vault, pole vault.
ପୋଲବଟ, ଆଚ୍ଛା, ତ ସେ ଖେଳ କହନ୍ତି, ସେଠିକୁ ଡେଇଁକି ସେପଟକୁ ଆମେ ଯିବା। ଆଚ୍ଛା ଠିକ୍ ଅଛି, ଡେଇଁକି ଯିବା। ତମେ କେମିତି ଡେଇଁବ, ଏତେ ହାଇଟ୍ରେ ଅଛି, 20 ଫୁଟ ହାଇଟ୍ରେ ଅଛି। କହିଲା ସେ ବାଁସ ମାଧ୍ୟମରେ। ହଁ, ବାଁସ ମାଧ୍ୟମରେ ତମେ ଡେଇଁଲ, ଡେଇଁଲେ ଯେତେବେଳେ ତମ ଲାଷ୍ଟ ଷ୍ଟେଜ ପାର କରିଗଲ, ସେ ଯେଉଁ ଦୌଡ଼ି ପାର କରିଗଲ, ତାପରେ କ'ଣ କରିବ? ସେ ବାଁସଟାକୁ ଛାଡ଼ିଦେବ। ଆପଣ ଯିଏ ଟିକେ ଜାଣିଥିବେ ସେମାନେ ହିଁ ବୁଝିପାରିବେ ଏଟାକୁ। ସେ ବାଁସଟାକୁ ଛାଡ଼ି ଦିଅନ୍ତି, ବାଁସ ମାଧ୍ୟମରେ ଉଠିଲେ ଲାଷ୍ଟ ପର୍ଯ୍ୟନ୍ତ ଉଠିବେ, ସେଟାକୁ ଛାଡ଼ିଦେବେ। ସେଇପରି ଆମର ଏଇ ଯେଉଁ ସୂକ୍ଷ୍ମ ବୁଦ୍ଧି ନା, ଆମକୁ ପୁରା ପେକ୍ କରିକି ନେଇକି ଯିବ, ଫାର୍ଷ୍ଟ କ୍ଲାସ୍ ନେଇକି ଯିବ ପୁରା। ହଁ, ଅନୁଭୂତି ସ୍ୱ ଅନୁଭୂତି ସ୍ୱରେ ହିଁ କରିବା, ସେଥିପାଇଁ ବୁଦ୍ଧି ଗ୍ରାହ୍ୟ ନୁହଁ, କିନ୍ତୁ ବୁଦ୍ଧି ଆମକୁ ଲାଷ୍ଟ ପର୍ଯ୍ୟନ୍ତ, ଦରୱାଜା ପର୍ଯ୍ୟନ୍ତ, ପୁରା ଏଣ୍ଟ୍ରି ପର୍ଯ୍ୟନ୍ତ ନେଇକି ଯିବ। ଏମିତି ସେ ଦୃଷ୍ଟିରୁ ବୁଦ୍ଧି ମାଧ୍ୟମରେ ଆମକୁ ଦର୍ଶନ ହେବା କାରଣରୁ, ଅନୁଭୂତି ହେବା କାରଣରୁ ତାକୁ ବୁଦ୍ଧିଗ୍ରାହ୍ୟ କୁହାଗଲା। ଯେମିତି ଭଗବାନ କହିଦେଇଛନ୍ତି, ଭଗବାନ ମୁଁ ସର୍ବତ୍ର ଅଛି, କିନ୍ତୁ ମୁଁ ଯଜ୍ଞରେ ପ୍ରତିଷ୍ଠିତ ଅଛି। ତମେ ଭାଇ ଯଜ୍ଞରେ ପ୍ରତିଷ୍ଠିତ କାହିଁକି କହିଦେଲ? ତମେ ଗୋଟେ ସମୟରେ କହୁଛ ମୁଁ ସର୍ବତ୍ର ଅଛି, ଫେର କହୁଛ ମୁଁ ଯଜ୍ଞରେ ପ୍ରତିଷ୍ଠିତ ଅଛି। ତା ମାନେ ହେଉଛି ସେ ଯଜ୍ଞ ମାଧ୍ୟମରେ ଆମେ ଅନୁଭବ ହେଇପାରେ, ଯଜ୍ଞ ପ୍ରତିଷ୍ଠିତ। ସେହିପରି ଆମେ ବୁଦ୍ଧି ମାଧ୍ୟମରେ ଅନୁଭବ ହେଇଥାଏ, ସେଥିପାଇଁ ବୁଦ୍ଧିଗ୍ରାହ୍ୟ। ଭାଇ ମୋ ହିସାବରେ ଯେତେ ବୁଝେଇବା କଥା, ଯେତେ ଦୃଷ୍ଟାନ୍ତ ଦେବା କଥା, ଯେତେ ମୁଁ କହିଲି, ଆପଣମାନେ ଟିକେ ବୁଦ୍ଧି ଲଗେଇବେ, ବିଚାର ଲଗେଇବେ, ଫେର ଆଗେ ଆମେ ଚିନ୍ତନ କରିବା। ଆଚ୍ଛା, ସମୟ ବି ହେଇଗଲାଣି, ମୁଁ ଆଉ ଧ୍ୟାନ ଦେଇପାରିନାହିଁ ସମୟକୁ। ଏଇଠି ଆମର ଆଜିର ବାଣୀକୁ ବିରାମ ଦେବା। ଦୁଇଟି ଶ୍ଲୋକ ଆମେ ଖୁବ୍ ବଢ଼ିଆ ଚିନ୍ତନ କଲେ, ଯେ ଆମର 20 ନମ୍ବର, 21 ନମ୍ବର। ଯେତେବେଳେ ଆମର ଚିତ୍ତ ଉପରମ ହେଇଯିବ, ନିରୋଧ ହେଇଯିବ, ସେଇ ସମୟରେ ଆମେ ସେ ପରମାତ୍ମା ଯେଉଁ ରେ ଆମେ ପ୍ରବେଶ କରିବା, ସାକ୍ଷାତକାର କରିପାରିବା ସଚ୍ଚିଦାନନ୍ଦ ସ୍ୱରୂପକୁ। ସେ ଯେଉଁ ଆତ୍ୟନ୍ତିକ ସୁଖ, ଏଠି ଭଗବାନ ସବୁ ବଢ଼ିଆ ବଢ଼ିଆ ଶବ୍ଦରେ ଅଲଗା ଅଲଗା ସବୁ ଅଧ୍ୟାୟରେ ଅଲଗା ଅଲଗା ସବୁ ଶବ୍ଦ ଦେଇଛନ୍ତି। କେଉଁଠି କହିଦେବେ ଯେ ଏଠି ଯେମିତି ଆତ୍ୟନ୍ତିକ ସୁଖ କହିଲେ, କେଉଁଠି ଆପଣଙ୍କୁ କହିଦେବେ ସେ ସୁଖ କେମିତି କହିଲା, ସେ ସୁଖ ହେଉଛି ଆମର ଇନ୍ଦ୍ରିୟ ରହିତ ଆଦି ସୁଖ, ଏମିତି ସବୁ ପ୍ରୟୋଗ କରିବେ। ହଉ ଠିକ୍ ଅଛି, ଆଜିର ଆମର ବାଣୀକୁ ଏଇଠି ବିରାମ ଦେବା। ଫେର ଭଗବାନ ଚାହିଁଲେ ଆମେ ଆଗେ ଫେର ଆମେ ବିଚାର କରିବା। ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍। ଭୋଲେନାଥ।
ଅନେକ ଅନେକ ଧନ୍ୟବାଦ ସ୍ୱାମୀଜୀ।